ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଅଛନ୍ତି ଦୁଇ ଜଣ ଖାସ୍ ଅତିଥି, ଯିଏକି ସମାଜସେବା କରିବାକୁ ଢେର ସାରା ଭଲ ପାଆନ୍ତି, ସମାଜସେବାକୁ ନିଜ ଜୀବନର ଗୋଟେ ମୂଳ ଲକ୍ଷ୍ୟ ବୋଲି ମାନି ନେଇଛନ୍ତି। ଯେଉଁ ବୟସରେ ଲୋକମାନେ ଚାକିରି ପଛରେ ଗୋଡ଼ାନ୍ତି, ନିଜ ଭବିଷ୍ୟତର ସ୍ୱପ୍ନ ଦେଖନ୍ତି, ସେଠି ସେ ଅନ୍ୟମାନଙ୍କ ଭବିଷ୍ୟତ ଗଢ଼ିବାରେ ଢେର ଆଗରେ ରହିଛନ୍ତି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ତାଙ୍କ ସହିତ ପରିଚୟ କରାଇଦେଉଛି। ଆମ ସହିତ ଅଛନ୍ତି ହେଲ୍ପ ଦ ହ୍ୟୁମାନିଟି କଟକର ଶିଶିର କୁମାର ସାହୁ ଏବଂ ତାଙ୍କ ସହିତ ଅଛନ୍ତି ଲିପ୍ସାମୟୀ ବସ୍ତିଆ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ସାର୍ ନମସ୍କାର, ମ୍ୟାଡାମ ନମସ୍କାର। ଦୁଇ ଜଣ କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଭଲ ଅଛି।
ଆଚ୍ଛା, ଆପଣଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବି। ଯେମିତିକି କହିଲେ, ବର୍ତ୍ତମାନ ସମୟରେ ସମସ୍ତେ ଫୋକସ୍ କରୁଛନ୍ତି କେମିତି ନିଜେ ଅର୍ନ କରିବେ, ନିଜେ କମେଇବେ, ତା ସହିତ ନିଜେ ଆଗକୁ ବଢ଼ିବେ ଆଉ ନିଜେ ବଞ୍ଚିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ସେଇ ସମୟରେ ଆପଣ ନିଜ କଥା ନ ଭାବିକି ଅନ୍ୟମାନଙ୍କ ପାଇଁ କରୁଛନ୍ତି, ତା ସହିତ ଲୋକମାନଙ୍କ ଦୁଃଖରେ ସୁଖରେ ତାଙ୍କ ସହିତ ଛିଡ଼ା ହେଉଛନ୍ତି, ରାତି ନାହିଁ ଦିନ ନାହିଁ ସବୁ ସମୟରେ ତାଙ୍କ ପାଖକୁ ପହଞ୍ଚି ଯାଉଛନ୍ତି। ଏଇ ଗୋଟେ କଥା କୁହାଯାଏ କି ମାନବ ସେବା ହିଁ ପ୍ରକୃତରେ ମାଧବ ସେବା ବୋଲି କୁହାଯାଏ।
ମାନବ ସେବା।
ଏଇ ସୁନ୍ଦର ଚିନ୍ତାଧାରାଟି କେବେଠୁ ଆପଣଙ୍କ ସହିତ ଜଡ଼ିତ, କେମିତି ଆସିଗଲେ ଏଇ ସୋସିଆଲ ଲାଇନକୁ?
ଆକ୍ଚୁଆଲି କହିବାକୁ ଗଲେ ସମାଜକୁ ଆମେ ଆସିଛେ ମାନେ ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି।
ନିହାତି।
ସବୁବେଳେ ନିଜ ପାଇଁ ଚାହିଁଲେ କିଛି ହେବନି, ସବୁବେଳେ ଅନ୍ୟମାନଙ୍କ ପାଇଁ ଚାହିଁଲେ ଭଗବାନ ଆପଣ ନିଜ ପାଇଁ ଭଲ ରଖିପାରିବେ।
ନିହାତି।
ତ ଛୋଟବେଳୁ ଇଚ୍ଛା ଥିଲା କିଛି କାହାକୁ ସେବା କରିବା ପାଇଁ, ସେବା କରିବା ଇଚ୍ଛା ଥିଲା, ମତଲବ କାହାକୁ ସେବା କଲେ ନିଜକୁ ଖୁସି ଲାଗୁଥିଲା, ସେଇଟା ସବୁଠୁ ବଡ଼ ଜିନିଷ।
ହୁଁ ହୁଁ
ଆଉ ନିଜ ଖୁସି ପାଇଁ ଆମେ ତ ସବୁ କିଛି କରୁଛେ, ତ ଯେହେତୁ ଗୋଟେ ଜିନିଷରେ ଆମକୁ ଖୁସି ମିଳୁଛି, ତ ସେଥିପାଇଁ ଆମେ ଏଇ ଜିନିଷ ଆରମ୍ଭ କଲୁ।
ନିହାତି।
2017 ମସିହାରେ ପ୍ରଥମେ ଆରମ୍ଭ କରିଥିଲୁ କିଛି ସାଙ୍ଗମାନଙ୍କୁ ନେଇକି, କିଛି ନୂତନ ବନ୍ଧୁମାନଙ୍କୁ ନେଇକି ଆରମ୍ଭ କରିଥିଲୁ। ତ ଆଜି ପର୍ଯ୍ୟନ୍ତ ସେଇଟା ଚାଲିଛି, ଆଗକୁ ମଧ୍ୟ ଚାଲିକି ରହିବ।
ଆଚ୍ଛା, 2017ରୁ ଆରମ୍ଭ କଲେଣି ଆପଣ।
ଆଜ୍ଞା।
ଯେତେବେଳେ ପ୍ରଥମରୁ ଆରମ୍ଭ କଲେ କିଛି ପ୍ରୋବ୍ଲେମ ଫେସ୍ କରିନାହାନ୍ତି? ମାନେ ଗୋଟେ ଟ୍ରଷ୍ଟ ତିଆରି କରିବା, ତା ସହିତ ସମସ୍ତଙ୍କୁ ଏକାଠି କରିବା, ଲୋକମାନଙ୍କ ପାଖକୁ ଯିବା?
ପ୍ରୋବ୍ଲେମ୍ ତ ଆସେ, ଯେହେତୁ ଏଇଟା ଆମେ ଜାଣିଛୁ ଯେଉଁ କାମ କରୁଛୁ ଏଇଟା ଆମେ କରୁନୁ, ଏଇଟା ଭଗବାନ କରୁଛନ୍ତି, ତାଙ୍କ ମାଧ୍ୟମ ନେଇକି ଆମେ କରୁଛୁ। ଭଗବାନଙ୍କ କାମ ସେ ଅଟୋମେଟିକ୍ ପ୍ରୋବ୍ଲେମ୍ ଦିଅନ୍ତି ଆଉ ତାକୁ ସଲ୍ଭ ବି ମଧ୍ୟ କରନ୍ତି।
ଆଚ୍ଛା,
ତ ସେ ପ୍ରୋବ୍ଲେମ୍ ଆସେ, ସଲ୍ଭ ମଧ୍ୟ ବି ହେଇଯାଏ, କିଛି ଅସୁବିଧା ହୁଏନି।
ନିହାତି ଭାବରେ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ ମଧ୍ୟ ଟ୍ରଷ୍ଟ ଜଣେ ମେମ୍ବର।
ଆଜ୍ଞା।
ଆଚ୍ଛା, ଆପଣ କେବେଠୁ ଜଡ଼ିତ ଅଛନ୍ତି ଆଉ କେମିତି କ'ଣ ଏଥିରକୁ ଆସିଲେ, କ'ଣ ଏକ୍ସପିରିଏନ୍ସ ଆପଣଙ୍କର ଆଉ କେବେଠୁ ଜଏନ୍ କଲେ ଟ୍ରଷ୍ଟ?
ମୁଁ ତ ଏଠିକି ଆସିବା 2020 ମସିହାରେ ମୁଁ ଜଏନ୍ କଲିଣି।
ଆଚ୍ଛା,
ତ ଏଥିରେ କ'ଣ, ମୁଁ ସବୁବେଳେ ଆମ ବାପାଙ୍କର ଯେତେବେଳେ ମେଡ଼ିକାଲ ଯେତେବେଳେ ପଡ଼ିଥିଲେ, ତ ମୁଁ ସେବେଠୁ ହିଁ ଚେଷ୍ଟା କରିଥିଲି ଯେ ମୁଁ କେମିତି ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କ ପାଖରେ ହେଲ୍ପ କରିବି। ତ ସେଇ ଯେତେବେଳେ 2020 ମସିହାରେ ଯେତେବେଳେ ବାତ୍ୟା ହେଇଥିଲା, ବନ୍ୟା ହେରିକା ଯେତେବେଳେ ହେଇଥିଲା, ସେଇ ଟାଇମ୍ରେ ଶିଶିର ମୋତେ ଫୋନ୍ ମାରିଥିଲା। ସେତେବେଳେ ସିଏ ଆଜ୍ଞା, ଆମେ ଛୋଟବେଳୁ ସାଙ୍ଗ ସେ।
ଆପଣ ଦୁଇ ଜଣ ସାଙ୍ଗ? ଆଚ୍ଛା, ତାପରେ? ଓକେ।
ତ ସେଇ ଜିନିଷରୁ ମୁଁ ସେତେବେଳେ ମାଧ୍ୟମଟା ଖୋଜୁଥିଲୁ ଯେ କେମିତି କାହା ପାଖରେ ପହଞ୍ଚିବୁ, କାହାକୁ କେମିତି ସେବାଟା କରିବୁ। ଯେଉଁଟା ମୁଁ ଦେଖିଛି ବାପାଙ୍କ ଟାଇମ୍ରେ, ବାପାଙ୍କୁ ଆମର ଗୋଡ଼ରେ ଆଡ଼େଇ ଦେଇଛନ୍ତି ମେଡ଼ିକାଲରେ, ଆମର ମେଡ଼ିକାଲରେ।
ହୁଁ ହୁଁ ଆଚ୍ଛା,
ତ ସେଇ ଜିନିଷଟା ଟାଇମ୍ ପରଠାରୁ ମୁଁ ଚେଷ୍ଟା କରିଥିଲି କି ନାଇଁ, ଲୋକଙ୍କ ପାଖରେ ଆଜି ମୋ ବାପା ଏମିତି ହେଉଛନ୍ତି, ତ ବହୁତ ଲୋକ ଆସୁଛନ୍ତି ମେଡ଼ିକାଲରେ, ତ ଏମିତି ହଇରାଣ ହେଉଥିବେ, ତ ଆମେ ସେଇଟା କେମିତି ପହଞ୍ଚିବା, ଲୋକଙ୍କୁ ଆମେ କେମିତି ସେବା ଦେବା।
ନିହାତି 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 ନିହାତି।
ତ ଶିଶିର ମାଧ୍ୟମରେ ମୁଁ ସେଇ ଜାଗାରେ ପହଞ୍ଚିଛି।
ଆଚ୍ଛା, ଶିଶିରକୁ ଆପଣ ଛୋଟବେଳୁ ଦେଖିଛନ୍ତି, ଯେହେତୁ ଆପଣଙ୍କର ଛୋଟବେଳ ସାଙ୍ଗ, ଇଏ ଛୋଟବେଳୁ ଏମିତି ଲୋକମାନଙ୍କ ପାଖରେ ସବୁବେଳେ ପହଞ୍ଚି ଯାଆନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଯେତେବେଳେ ନିଜ ସାଙ୍ଗକୁ ଦେଖନ୍ତି ଆପଣ ବା ଆପଣଙ୍କ ଉପରେ ଯେତେବେଳେ ବିତିଲା, ଆପଣ ଭାବିଲେ କି ନାଇଁ, ଯଦି ମୋ ଉପରେ ଏମିତି ବିତି ପାରୁଛି ତ ଅନେକ ସାଧାରଣ ଲୋକ ଅଛନ୍ତି, ସମସ୍ତଙ୍କ ସହିତ ଏଭଳି ଘଟଣା ଘଟୁଥିବ।
ଆଜ୍ଞା।
ଯେତେବେଳେ ସେଇ ଜିନିଷଟି ଆପଣ ନିଜେ କରିବାକୁ ଚେଷ୍ଟା କଲେ, ତା ଦେହରେ କେତେ ସକ୍ସେସ୍ ମିଳିଲା ଆପଣଙ୍କୁ?
ସକ୍ସେସ୍ ତ ବହୁତ ହେଇଛୁ ଆମେ।
ଆଚ୍ଛା, କିଛି ଏକ୍ସପିରିଏନ୍ସ ଏମିତି ଅଛି ଯୋଉଟା କି ବେଶ ମନକୁ ଛୁଇଁଛି ବା ଯୋଉଠି ଗଲେ ସେ କଥାଟି ଆପଣଙ୍କ ମନକୁ ଆସିଯାଏ?
ତ କିଛି ହଁ, ସବୁବେଳେ ସେଇ ଜିନିଷଟା ମନେ ପଡ଼େ ଯେ କାହା ମାନେ ଆମେ ଯେଉଁ ପ୍ରୋଗ୍ରାମ୍ ସବୁ କରିଛୁ, ଲୋକମାନେ ଆମକୁ ସବୁ କୁହନ୍ତି ଯେ ଆଉ ତମେ ବହୁତ ଭଲ ଜିନିଷ କରୁଛ, ତ ସେଇ ଜିନିଷଟା ବହୁତ ଖୁସି ଲାଗେ ଶୁଣିଲା ବେଳକୁ।
ହୁଁ। ଆଚ୍ଛା ଆଚ୍ଛା, ପୁରା ଗୋଟେ ଟିମ୍ ୱାର୍କରେ ଆପଣମାନଙ୍କର ଚାଲିଛି କାମ ନିହାତି ଭାବରେ।
ତ ସେଇଟା। ଆଜ୍ଞା।
ସୋ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତି କହିଲେ ଗୋଟେ ଟିମ୍, ଗୋଟେ ଟିମ୍ ଯୋଉଠି ଯେତିକି ସଶକ୍ତ ଥିବ ସେଠି ଲୋକମାନଙ୍କୁ ପାଖରେ ପହଞ୍ଚିବାକୁ ବେଶୀ ଟିକେ ଇଜି ହୁଏ।
ଆଜ୍ଞା।
ଆପଣଙ୍କ ଟିମ୍ କଥା ଯଦି କହିବା, କେତେ ଜଣ ମେମ୍ବର ଅଛନ୍ତି ଆଉ କେତେ କୋଅପରେଟିଭ ସେମାନେ, ତାଙ୍କ ବିଷୟରେ କିଛି କୁହନ୍ତୁ।
ପ୍ରଥମେ ଆମେ 7-8 ଜଣଙ୍କରୁ ଷ୍ଟାର୍ଟ କରିଥିଲୁ।
ଓକେ,
ବର୍ତ୍ତମାନ ପାଖାପାଖି 180ରୁ 200 ମେମ୍ବର,
2017ରୁ ଆଜି ଭିତରେ 200 ମେମ୍ବର।
200 ମେମ୍ବର ହେଲେଣି।
ଓକେ।
ବର୍ତ୍ତମାନ କଟକ, ଛତିଆ ଆଉ କେଉଁଝରରେ ଆମେ ସବୁ ପିଲା ଅଛନ୍ତି।
ଆଚ୍ଛା।
କଟକରେ କାର୍ଯ୍ୟକ୍ରମ ହୁଏ, ଛତିଆରେ ବି କାର୍ଯ୍ୟକ୍ରମ ହୁଏ, ଆଉ କେଉଁଝରରେ ବି ପିଲାମାନେ ଆକ୍ଟିଭ ଅଛନ୍ତି, କାର୍ଯ୍ୟକ୍ରମ କରନ୍ତି।
ହୁଁ ହୁଁ ହୁଁ
ପାଖାପାଖି 30ରୁ 40 ମେମ୍ବର ପୁରା ଆକ୍ଟିଭ ହେଇ କାମ କରୁଛନ୍ତି, ବାକି ସପୋର୍ଟିଂ ହିସାବରେ ଆମର ରହୁଛନ୍ତି, କାମ କରୁଛନ୍ତି।
ଆଚ୍ଛା ଆଚ୍ଛା, ଯେତେବେଳେ କୁହାଯାଏ କି ଗୋଟେ ଫାଉଣ୍ଡେସନକୁ ଆମେ ଯେତେବେଳେ ଆଗକୁ ନଉ, ଷ୍ଟାର୍ଟିଂରେ ଟିକେ ପ୍ରୋବ୍ଲେମ୍ ହୁଏ ନିହାତି ଭାବରେ, ଏତେ ଲୋକଙ୍କୁ ସେବା କରିବା ଗୋଟେ ଟିକେ ବଜେଟରେ ବି ପ୍ରୋବ୍ଲେମ୍ ହେଉଥିବ ନିହାତି ଭାବରେ। ସେଇ କଥା ଯଦି କହିବା, ଭଗବାନଙ୍କର ଆଶୀର୍ବାଦ ଆଉ ଏ ଲୋକମାନଙ୍କ ଆଶୀର୍ବାଦ, ତା ସହିତ ଆପଣଙ୍କର ଟିମ୍ ମେମ୍ବର, ତା ସହିତ ଆପଣମାନେ କେମିତି କ'ଣ ସେଇଟାକୁ ହ୍ୟାଣ୍ଡେଲ କରନ୍ତି ସେତେବେଳେ କିଛି ଗୋଟେ ବଡ଼ ବଜେଟର କିଛି ଦରକାର ପଡ଼ିଲା କି ଗୋଟେ ଲୋକକୁ ସାହାଯ୍ୟ ଦରକାର ପଡ଼ିଲା?
ସେଇଟା ସବୁଠୁ ବଡ଼ କୋଶ୍ଚିନ୍ ଆସିଯାଏ ବା ମନ ଭିତରକୁ, ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଇଟା ହେଇଯାଏ। ଆମେ ଯଦି କାହାକୁ ହେଲ୍ପ କରିବା ପାଇଁ ହେଲେ ଫିଜିକାଲ ତ ଆମେ ହେଲ୍ପ କରିପାରିବା, ବଟ୍ ଯଦି ପାଖରେ ପଇସା ନଥିବ ଆମେ କାହାକୁ ହେଲ୍ପ କରିବା ପାଇଁ ବି ଇଚ୍ଛା ଥିଲେ ମଧ୍ୟ କରିପାରିବାନି। ତ ଯେତେବେଳେ ବଡ଼ ବଡ଼ କାର୍ଯ୍ୟକ୍ରମ ଆସେ କାମ କରିବା ପାଇଁ କି ଗୋଟେ ବଡ଼ କେଉଁଠି ଗୋଟେ ସେବା କାର୍ଯ୍ୟକ୍ରମ ଆସେ କରିବା ପାଇଁ, ପାଖରେ ପଇସା ନଥାଏ, ବଟ୍ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ କି କେମିତି ହେଇଯାଉ ବୋଲି। ବଟ୍ ସେ କେଉଁ ପଟେ ଆସେ, କିଏ ଡୋନେଟ୍ କରିଦିଅନ୍ତି କିମ୍ବା କାହା ଥ୍ରୁରୁ ହେଇଯାଏ, ସେଟା ଜାଣି ହୁଏନି। ଆମକୁ ଲାଗେ କି ଏଇଟା ଭଗବାନ ତାଙ୍କର କରିଦେଲେ, ଆମେ କିଛି ନୁହେଁ ସେଇଠି।
ଆଚ୍ଛା, ଏମିତି କିଛି ସିଚୁଏସନ୍ ଆସିଛି ଯୋଉଠିକି ଦୁଃଖ ଲାଗିଛି କି ଆଗରେ ସେ ଜିନିଷଟି ଅଛି କିନ୍ତୁ ଆପଣ ଚାହିଁଛନ୍ତି, ଆପଣଙ୍କର ଇଚ୍ଛା ଅଛି, ମନରେ ବି ସେ ଜିନିଷ ଅଛି, ସେ ଲୋକକୁ ମୋତେ ଏଇଟା କରିବାର ଅଛି, କିନ୍ତୁ କିଛି ଅସୁବିଧା ବଶତଃ ଆପଣ ସେ ଜିନିଷଟାକୁ କରିନାହାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଟାକୁ ସକ୍ସେସ୍ କରିଛନ୍ତି?
ସେମିତି ତ କେବେ ହେଇନି। ଯୋଉଟା ଭାବିଛୁ ଅବଶ୍ୟ କଷ୍ଟ ହେଇଛି ମଧ୍ୟ, କିନ୍ତୁ ହେଇଯାଇଛି, କିନ୍ତୁ କେବେ ଫେଲୁଅର ହେଇନୁ। ଯୋଉଟା ଭାବିଛୁ ସେଟା କଷ୍ଟ ହୁଏ ମଧ୍ୟ, କିନ୍ତୁ ହେଇଯାଏ, ଭଗବାନଙ୍କ ଆଶୀର୍ବାଦରୁ ସେଟା ହେଇଯାଏ ଅଟୋମେଟିକ।
ଆଚ୍ଛା, ନିହାତି ଭାବରେ ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବା, ଯେହେତୁ ସମାଜସେବା ସହିତ ଆପଣ ଜଡ଼ିତ ଅଛନ୍ତି, ଆପଣଙ୍କର ମଧ୍ୟ ଫ୍ୟାମିଲି ଥିବ, ତା ସହିତ ଆପଣଙ୍କ ଶାଶୁଘର ଲୋକଙ୍କ କଥା ଯଦି କହିବା, ସେମାନଙ୍କର କେତେ ସପୋର୍ଟ ରହିଛି? ଆପଣ ଯେହେତୁ ଏଇ ଲାଇନକୁ ଆସିବା, କାମ କରିବା, ଫ୍ୟାମିଲି ବି ତାଙ୍କୁ ବି ଦେଖିବାକୁ ପଡୁଥିବ, ଆପାତତଃ ସେଠୁ ଆସିକି ଏଠି କାମ କରିବା କେମିତି?
ଶାଶୁ ଶ୍ୱଶୁର ଘରେ କହିବାକୁ ଗଲେ ଶାଶୁ ଶ୍ୱଶୁର ଆମର କେହି ନାହାନ୍ତି। ତ ରହିଲେ ସ୍ୱାମୀ, ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି।
ହଜବେଣ୍ଡଙ୍କର ବହୁତ
ତ ହଜବେଣ୍ଡ ବି ମୁଁ ଯୋଉ ମାନେ ଯୋଉଠି ଯୋଉ ଜାଗାକୁ ଯିବି, ହଜବେଣ୍ଡ ବି ମୋ ସହିତ ଯାଆନ୍ତି। ସେ ମୋତେ ବହୁତ ଜିନିଷ କହିଛନ୍ତି।
ତାଙ୍କର ବି ଟିକେ ଟିକେ ସମାଜସେବା ପ୍ରତି ଇଚ୍ଛା ଆସିଗଲାଣି ବୋଧେ।
ସିଏ ଝିଅ ବି, ମୋ ଝିଅ ବି ଅଛି, ସିଏ ବି ଏସବୁ ଜିନିଷରେ ବହୁତ ଡେଡିକେଟେଡ୍ ଅଛି। ତ ସିଏ ମୋତେ ବହୁତ ସପୋର୍ଟ କରନ୍ତି।
ଆପଣଙ୍କ ଫ୍ୟାମିଲିରୁ ହିଁ ତିନି ଜଣ ଗୋଟେ ଟିମ୍ ମେମ୍ବର ବୋଧେ ବାହାରି ଗଲେଣି ସୋସିଆଲ ୱାର୍କ ପାଇଁ। ଆପଣଙ୍କର ମେମ୍ବର ଆଗକୁ ଆହୁରି ବୋଧେ ବଢି ବଢି ଯିବେ ନିହାତି ଭାବରେ। ତେବେ ଯେମିତିକି ଆପଣ ଅନେକ ଜାଗାକୁ ଯାଆନ୍ତି, ଲୋକମାନଙ୍କର ସେବା କରନ୍ତି, ଯଦି ଦେଖିବା ଗୋଟେ ଗ୍ରାଉଣ୍ଡ ଜିରୋ କଥା ଆଲୋଚନା କରିବା, କୋଉ ପ୍ରୋବ୍ଲେମଟି ଆପଣଙ୍କୁ ବେଶୀ କମନ ଲାଗେ ବା ଲାଗେ ଏଇ ପ୍ରୋବ୍ଲେମଟି ସମସ୍ତଙ୍କ ପାଖରେ ଅଛି ଆଉ ସେଇଟାକୁ ଆପଣ ସବୁବେଳେ ଚେଷ୍ଟା କରି ଆସିଛନ୍ତି କି ଏଇଟା ସମସ୍ତଙ୍କ ପାଖରୁ ଦୂର ହେଇଛି, କୋଉଟା ସବୁବେଳେ ଆପଣଙ୍କ ଆଖି ଆଗକୁ ଆସେ?
ଯୋଉଟା କହିଲେ, ଯୋଉଟା ଆମେ ମେନ୍ ଫୋକସ୍ କରୁଛୁ ହେଲ୍ଥ ଆଉ ଏଜୁକେସନ ଉପରେ, ଯୋଉଟା ସବୁ ପାଖରେ ସମସ୍ତଙ୍କ ଠାରୁ କମନ ପ୍ରୋବ୍ଲେମ। ହେଲ୍ଥ କହିଲେ ବର୍ତ୍ତମାନ ମେଡିକାଲକୁ ଯିବେ, ବହୁତ ଲୋକ ହଇରାଣ ହେଉଛନ୍ତି, ବହୁତ ଲୋକ ମାନେ ରୁରାଲ ଏରିଆରୁ ଆସୁଛନ୍ତି, କଟକ ବିଷୟରେ ଜାଣିନାହାନ୍ତି, ଏସସିବିରେ କେମିତି ଦେଖେଇବେ, କ'ଣ କରିବେ, ସବୁ ଡିପାର୍ଟମେଣ୍ଟ କେମିତି ଇଏ କରିବେ ଜାଣିପାରନ୍ତିନି। ତ ସବୁ ପେସେଣ୍ଟମାନଙ୍କର ସେଟା ପ୍ରୋବ୍ଲେମ୍ ଦେଖାଯାଏ। ତ ସେଇ ପ୍ରୋବ୍ଲେମଟାକୁ ଆମକୁ ତାଙ୍କୁ ସଲ୍ଭ କରିବା ପାଇଁ ଆମେ ପେସେଣ୍ଟମାନଙ୍କର ତାଙ୍କୁ ନେଇକି ହସ୍ପିଟାଲ କେମିତି ଆଡ଼ମିସନ୍ କରିବା, କେମିତି ତାଙ୍କୁ ଦେଖେଇବେ, କେମିତି ଟ୍ରିଟମେଣ୍ଟ ହେବେ, ଯଦି ଜାଣିପାରୁନାହାନ୍ତି ତାଙ୍କୁ କେମିତି ଜଣେଇବା, ତ ଏଇ ବିଷୟରେ କାମ କରୁଛୁ। ଆଉ ଗୋଟେ ହେଲା ସ୍ୱାସ୍ଥ୍ୟ। ଏବେ ଆମେ ଜାଣିପାରୁଥିବେ ଏଜୁକେସନ୍ ବହୁତ ଡେଭଲପ୍ ହେଲାଣି, କିନ୍ତୁ ଆପଣ ଟିକେ ଗ୍ରାଉଣ୍ଡ ଏରିଆକୁ ଯିବେ, ଟିକେ ରୁରାଲ ଏରିଆକୁ ଯିବେ, ଏତେ ଶିକ୍ଷିତ ଲୋକ ନାହାନ୍ତି।
ଏତେ ଶିକ୍ଷିତ ଲୋକ
ଆଉ ପିଲାମାନେ 8 9 କ୍ଲାସ୍ ପାଠ କ୍ଲାସ୍ ଥିବେ, ବଟ୍ ସେମାନେ ଅ ଆ ପର୍ଯ୍ୟନ୍ତ ବି ସେମାନେ ଶିଖିନଥିବେ। ଆମେ ସେଇ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ଉଛୁ ଆଉ ସେ ପିଲା ମଧ୍ୟ ଦେଖିଛୁ।
ଆଚ୍ଛା, ଯେମିତି କହିଲେ କି ହେଲ୍ଥ ଆଉ ଏଜୁକେସନ୍ ଉପରେ ଆପଣ ବେଶୀ ପ୍ରାୟୋରିଟି ଦେଉଛନ୍ତି, ତା ସହିତ ଗୋଟେ ଛୋଟ ଉଦାହରଣ ମଧ୍ୟ ଦେଲେ, ଯେଉଁମାନେ କଟକକୁ ନୂଆ କରି ଆସୁଛନ୍ତି, କଟକ ହେଲା, ଭୁବନେଶ୍ୱର ହେଲା, ଏମାନେ ଜାଣିନଥାନ୍ତି ପ୍ରାୟତଃ କୋଉଠି କ'ଣ କରାଯାଏ, ଆପଣଙ୍କ ସହିତ କେମିତି କ'ଣ କନେକ୍ଟ ହୁଅନ୍ତି ସେମାନେ ବା କେମିତି ଯୋଗାଯୋଗ କରନ୍ତି?
ଯେହେତୁ ଆମେ କିଛି କିଛି କାମ କଲେ ସୋସିଆଲ ମିଡ଼ିଆରେ ଛାଡ଼ୁ। ସୋସିଆଲ ମିଡ଼ିଆରେ ଛାଡ଼ୁ ଏଇଥିପାଇଁ କି ଦେଖେଇ ହେବା ପାଇଁ ନୁହେଁ, ବହୁତ ଲୋକ ଜାଣନ୍ତୁ ଏମିତି କାମ କରୁଛି, ଆମେ ଏମିତି କାମ କରୁଛୁ। ଆଉ ବହୁତ ଲୋକ ଯାହାର ଇଣ୍ଟରେଷ୍ଟ ଥିବ ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇପାରିବେ, ପ୍ରଥମ ଜିନିଷ। ସେକେଣ୍ଡରେ ବହୁତ ଜିନିଷ ଜାଣିଲେ, ଲୋକ ଜାଣିଲେ ସେମାନେ ମଧ୍ୟ ଆଉ କାହାକୁ କହିପାରିବେ କି ନା ଗୋଟେ ଲୋକଙ୍କୁ ଆମେ ପଠେଇଲୁ ଆଉ ସେ କିଛି ଜାଣିପାରୁନାହାନ୍ତି, ଟିକେ ସାହାଯ୍ୟ କରିବା ପାଇଁ। ଏମିତି ବହୁତ ଥର ଫୋନ୍ ଆସେ କି ଅଲଗା ଡିଷ୍ଟ୍ରିକ୍ଟରୁ, ସେମାନେ ଅଲଗା ଡିଷ୍ଟ୍ରିକ୍ଟରେ ଆମର ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ଆମେ ପେସେଣ୍ଟ ପଠେଇକି ଆମକୁ ଫୋନ୍ କରନ୍ତି କି ଏମିତି ପେସେଣ୍ଟ ଆମେ ପଠେଇଛୁ, ଟିକେ ଦେଖିଦେବେ। ତା ସହିତ ଡକ୍ଟରମାନେ, ହସ୍ପିଟାଲ ଷ୍ଟାଫ୍, ଏମାନେ ବି ତାଙ୍କ ସହିତ ଆମେ ମଧ୍ୟ କୋଅର୍ଡ଼ିନେଟ୍ କରୁଛୁ, ସେମାନେ ମଧ୍ୟ କେଉଁ ପେସେଣ୍ଟ ଦେଖିଲେ ଆମକୁ ଫୋନ୍ କରନ୍ତି, ଆମକୁ ଜଣାନ୍ତି।
ନିହାତି ଭାବରେ ଖୁବ୍ ସୁନ୍ଦର ପଦକ୍ଷେପଟେ ନେଇଛନ୍ତି। ସମାଜକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ, ଲୋକମାନଙ୍କ ପାଖରେ ସହଜରେ କିଭଳି ସୁବିଧା ଉପଲବ୍ଧ ହୋଇପାରିବ, ସେ ଦିଗରେ ଦୁଇ ଜଣ ଆଗେଇଛନ୍ତି। ତେବେ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ଫାଷ୍ଟ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
जी मैम, मैं वेस्ट बंगाल से बोल रहा हूँ। जो अभी लाइव में है, मैं उनके साथ बात करना चाहती हूँ।
ठीक है, ठीक है जी, बात कीजिए।
ନମସ୍କାର।
हेलो।
जी मैम, बात कर थोड़ा।
जी, बोलिए।
हाँ, हेलो।
बोलिए बोलिए।
Hello sir, good morning sir.
Good morning, ନମସ୍କାର।
हम वेस्ट बंगाल से बोल रहे हूँ, प्रीति। आपसे बहुत अच्छा लगा आपको लाइव देखकर।
और हमको भी कभी आपकी आश्रम से बुलाइए। हमारा बहुत मन है आपके आश्रम से देखने के लिए, आपके काम देखने के लिए और जानने के लिए कि आप इतने डेडिकेशन काम से लाते हैं, इतनी कम उम्र से इतनी सारी काम। अभी तो आपकी उम्र के जो लड़के हैं वो तो सारे काम कर रहे हैं, सारी मस्ती मजाक ये सब कर रहे हैं, पर आप इतना अच्छा काम कैसे कर लेते हैं?
सबसे बड़ी बात है ये हम नहीं कर रहे हैं, ये भगवान जो है ना, भगवान कर रहे हैं, ठीक है। भगवान के माध्यम से हम सब कर रहे हैं।
Thank you so much ma'am ଆପଣଙ୍କର କଲ୍ ପାଇଁ। ତେବେ ଯେମିତିକି ସବୁଆଡ଼ୁ ଭଲ ପାଇବା ମିଳେ, ଗୋଟେ ସମାଜସେବା ଏମିତି ମାଧ୍ୟମ ଯୋଉଟାକି ଅନେକର ବ୍ଲେସିଂ ମିଳେ, ତା ସହିତ ଭଲ ପାଇବା ମିଳେ, ଆଶୀର୍ବାଦ ମିଳେ, ଯୋଉଟାକି ଆଗକୁ ଯିବାରେ ଢେର ସାରା ସହାୟତା ଆପଣଙ୍କୁ ମିଳିଯାଏ। ଆଉ ଯଦି ଘର କଥା କହିବା, ଫ୍ୟାମିଲିରେ ବାବା ମାଙ୍କର ସବୁ ଫ୍ୟାମିଲିରେ ଗୋଟେ ପ୍ରାୟତଃ ସ୍ୱପ୍ନ ଥାଏ କି ପିଲାମାନେ ଆଗକୁ ବଢ଼ିବେ, ଡକ୍ଟର ହେବେ, ଇଞ୍ଜିନିୟର ହେବେ, ପ୍ରଫେସର ହେବେ, ଏମିତି ଅନେକ ଇଚ୍ଛା ଥାଏ। କିନ୍ତୁ ଆପଣ ଯେମିତି ମ୍ୟାଡ଼ାମ୍ କହୁଥିଲେ କି ଖେଳକୁଦ ବୟସ ଯୋଉ ଟାଇମ୍ରେ ମସ୍ତି ମଜା କରୁଛନ୍ତି, ସେ ଟାଇମ୍ରେ ଆପଣ ଗୋଟେ ବଡ଼ ସପୋର୍ଟ ଲୋକମାନଙ୍କ ପାଖରେ ଠିଆ ହେଇଛନ୍ତି। ଫ୍ୟାମିଲିରୁ ଆପଣଙ୍କୁ କେତେ ସପୋର୍ଟ ମିଳୁଛି?
ଆକ୍ଚୁଆଲି ସତ କଥା କହିଲେ ଫ୍ୟାମିଲି ପାଇଁ ହିଁ ମୁଁ କରିପାରୁଛି, ଫ୍ୟାମିଲି ମାନଙ୍କର ସପୋର୍ଟ ପାଇଁ ବି କରିପାରୁଛି। ମୋ ସହିତ ମୋ ଭାଇ, ମୋ ଭଉଣୀ ଏମାନଙ୍କ ସହିତ ମୋ ସହିତ ଜଡ଼ିତ ଅଛନ୍ତି, ଆମ ଗ୍ରୁପ୍ ସହିତ ବି ଜଡ଼ିତ ଅଛନ୍ତି। ସେମାନେ ମୁଁ ଯେମିତି କାମ କରୁଛି ସେମାନେ ମଧ୍ୟ ମୋ ସହିତ ମିଶିକି ଜଡ଼ିତ ଅଛନ୍ତି।
ଆପଣଙ୍କ ଫ୍ୟାମିଲି ମେମ୍ବର ମଧ୍ୟ ଆପଣଙ୍କ ସହିତ
ଆଉ ବାପା ମା ତ ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ସମସ୍ତଙ୍କର ଗୋଟେ ପୁରା ଫ୍ୟାମିଲି, ହୋଲ ଫ୍ୟାମିଲି ଆପଣଙ୍କ ସହିତ ଛିଡ଼ା ହେଇଛନ୍ତି, ଯାହା ଫଳରେ ଆପଣଙ୍କୁ ଏତେ ସାରା ଆଉ ଟିକେ ଆପଣ ଷ୍ଟ୍ରଙ୍ଗ ହେଇଯାଇଛନ୍ତି ବା ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି ନିହାତି ଭାବରେ।
ପୁରା ସପୋର୍ଟରେ,
ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ଆପଣଙ୍କ ଫ୍ୟାମିଲି କଥା କହିଲେ, ଯେମିତିକି ହଜବେଣ୍ଡ ଆପଣଙ୍କୁ ବହୁତ ହି ସପୋର୍ଟ କରନ୍ତି, ଇଚ୍ଛା କ'ଣ ଅଛି ମ୍ୟାଡ଼ାମ? ଯେହେତୁ ଆପଣ ଜାଣିଥିବେ ଝିଅମାନଙ୍କୁ ଏତେଟା ପ୍ରାୟୋରିଟି ମିଳେନି ବା ସମସ୍ତେ କୁହନ୍ତି ଟିକେ ନାଇଁ ସାର୍ ଯେମିତି ଅଧେ ରାତିରେ ଫୋନ୍ ଆସିଲେ ସାର୍ ପଳେଇବେ, କିନ୍ତୁ ଆପଣଙ୍କ ପାଇଁ ହୁଏତ ଟିକେ ପ୍ରୋବ୍ଲେମ୍ ହେଇପାରେ କି ରାତିରେ ଯିବାଟା ଟିକେ ସେଫ୍ଟି ହବ କି ନାହିଁ। ସେ କ୍ଷେତ୍ରରେ ଯଦି କୋଉ ଟାଇମ୍ରେ ଆପଣଙ୍କୁ ରାତିରେ ସାର୍ଙ୍କର ଦରକାର ପଡ଼ିଲା କି ଏମର୍ଜେନ୍ସି ଅଛି, ଆପଣଙ୍କୁ ବି ଯିବାର ଅଛି କି ଏଇ ଲୋକ ପାଖରେ ପହଞ୍ଚିବାର ଅଛି, ସେଇଠି କେମିତି କ'ଣ ମ୍ୟାନେଜ କରିବାକୁ ପଡ଼େ ଆପଣଙ୍କୁ?
ମ୍ୟାନେଜ କ'ଣ ଯେ ହଜବେଣ୍ଡଙ୍କୁ ସବୁବେଳେ ସବୁ ଜିନିଷ କହେ ଯେ ସେ ବି ଅଛନ୍ତି ମେମ୍ବର ଯେହେତୁ, ତ ତାଙ୍କୁ ବି ସାଙ୍ଗେ ସାଙ୍ଗେ ସେଟା ବି କହିବ ଯେ ନାଇଁ ଏସବୁ ଜିନିଷରେ ଅଛି। ମୁଁ ଯୋଉ ଜାଗାରେ
ଆପଣ ବି ରାତିରେ ବାହାରିକି ଯାଇଛନ୍ତି କେତେ ଥର, ମାନେ ସେମିତି ଏମର୍ଜେନ୍ସି କେସରେ?
ନାଇଁ, ସେମିତି ତ ହେଇନି କେବେ, କିନ୍ତୁ ଯୋଉଠି ବି ଦରକାର ପଡିଛି ମୋ ହଜବେଣ୍ଡ ଯାଇଛନ୍ତି।
ଆଚ୍ଛା, ଆପଣଙ୍କ ବଦଳରେ ହଜବେଣ୍ଡ ଗୋଟେ ଆପଣଙ୍କର ବଡ ସପୋର୍ଟ ହେଇକି ଯାଆନ୍ତି ନିହାତି ଭାବରେ। ତେବେ ସ୍ୱପ୍ନ କ'ଣ ଅଛି ଆଗକୁ ଆପଣଙ୍କର ସୋସିଆଲ ୱାର୍କକୁ ନେଇକି, କି ଆପଣଙ୍କର ୟୁନିଟି ବର୍ତ୍ତମାନ ଯୋଉଠି ପହଞ୍ଚିଲାଣି ଆଉ କୋଉଠିକି ଆପଣ ପହଞ୍ଚିବାକୁ ଚାହୁଁଛନ୍ତି, ନିହାତି ଭାବରେ ସେ ବିଷୟରେ କଥା ହେବା। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହଁ ମ୍ୟାଡାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ରାଜେନ୍ଦ୍ର ବେହେରା କହୁଛି, ସ୍ୱର ବାଲେଶ୍ୱରରୁ।
ଆଚ୍ଛା, ରାଜେନ୍ଦ୍ର ସାର୍ କହୁଛନ୍ତି। ଓକେ, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ। ସାର୍, କ'ଣ କଥା ହେବାକୁ ଚାହୁଁଛନ୍ତି?
ହଁ ଭାଇ, ନମସ୍କାର।
ନମସ୍କାର।
ଆଚ୍ଛା ଭାଇ, ମୁଁ ତ ଆପଣଙ୍କର ଦେଖେ ଟ୍ରଷ୍ଟ ବାବଦରେ ୟୁଟ୍ୟୁବରେ ଦେଖିଛି, ଭଲ କାମ କରୁଛନ୍ତି।
ଆଜ୍ଞା।
କିନ୍ତୁ ଆପଣ ଏ ସମାଜ ସେବା କରିବା ପାଇଁ କାହିଁକି ଉପଯୁକ୍ତ ମଣିଲେ?
ସବୁଠୁ ବଡ଼ ଜିନିଷ ମୁଁ ପ୍ରଥମରୁ କହିଥିଲି, କାହିଁକି ଆମେ କରିବାନି, ଯେହେତୁ ଆମେ ସମାଜକୁ ଆସିଛେ, ସମାଜର କିଛି କର୍ତ୍ତବ୍ୟ ଅଛି ପ୍ରଥମ ଜିନିଷ। ସେକେଣ୍ଡରେ ଯେମିତି ଆମେ ଖୁସି ପାଇଁ ଆମେ ସବୁ କିଛି କରୁଛେ, ତ ଆମେ କାହାକୁ ଖୁସି ଦେଲେ ନିଜକୁ ଖୁସି ମିଳୁଛି, ତ ସେଇଥିପାଇଁ ଆମେ କରୁଛୁ ଏଇଟା।
ଆଚ୍ଛା, ଆପଣଙ୍କ ଏଇ ସାମାଜିକ କାର୍ଯ୍ୟ କରିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ହେଉଛି, ପ୍ରଥମ ଯେମିତି କହିଲେ ଆମେ ଶିକ୍ଷା ଉପରେ ଧ୍ୟାନ ଦେଉଛୁ। ଯେହେତୁ ମୁଁ ନିଜେ ଗୋଟେ ଗରିବ ଶ୍ରେଣୀର ଆସିଛି ଏବଂ ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେଇଥିଲି, ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିକି ପାଠ ପଢ଼ିଛି। ଆଉ ମୁଁ ଚାହୁଁନି ଯେ ଆଗାମୀ ପିଲା ଯେଉଁ ଅଛନ୍ତି, ଆଗାମୀ ପିଢ଼ିର ଯେଉଁ ପିଲାମାନେ ଅଛନ୍ତି, ସେମାନେ ସେତିକି କଷ୍ଟ ନ କରିକି ପାଠ ପଢ଼ନ୍ତୁ, ତାଙ୍କ ପାଖରେ ସବୁ ସୁବିଧା ପହଞ୍ଚି ପାରୁ, ସେମାନେ ଏମିତିକି ସେମାନେ ସବୁ ଜିନିଷ ଜାଣିପାରନ୍ତୁ। ତ ସେଇ ଜିନିଷ ନେଇକି ଆମେ ଶିକ୍ଷା ଉପରେ ଅଧିକା ଗୁରୁତ୍ୱ ଦେଇଥିଲୁ।
ଆଚ୍ଛା ଭାଇ, ଯାଉ ଭାଇ, ଆପଣଙ୍କର ଏ ତ ଭଲ କାମ ହଉଛି, ତଥାପି ଆଗାମୀ ଦିନରେ ଆଉ କୋଉ ଭଳିଆ କାମ କରିବା ପାଇଁ ଯୋଜନା କରୁଛନ୍ତି?
ଆଗାମୀ ଦିନରେ ଆମେ ଯୋଜନା କରୁଛୁ ଗୋଟେ ବଡ଼ ସ୍କୁଲ କରିବା ପାଇଁ। ଯେହେତୁ ଆମେ ଶିକ୍ଷା ଉପରେ କାମ କରୁଛୁ, ବହୁତ ସାରା ପ୍ରୋବ୍ଲେମ୍ ଦେଖିଲୁ, ବହୁତ ସାରା ଜାଗାରେ ପିଲାମାନଙ୍କର ପଢ଼ିବା ପାଇଁ ସ୍କୁଲ ଅଛି, କଲେଜ ଅଛି, ବଟ୍ ସେମାନେ ପଢ଼ିବା ପାଇଁ ଯାଇପାରୁନାହାନ୍ତି, ଯେହେତୁ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ସେମାନେ ଯାଇପାରୁନାହାନ୍ତି। ତ ସେଥିପାଇଁ ଆମେ ଚାହୁଁଛୁ ଗୋଟେ ସ୍କୁଲ କରିକି ତାଙ୍କୁ ରଖିକି ତାଙ୍କର ଭଲ ପାଠ ପଢ଼ାଇବା ପାଇଁ, ସେଟା ଆଗକୁ ଗୋଟେ ଇଚ୍ଛା ଅଛି ଆମର।
ନିହାତି ଭାବରେ ଉଦ୍ଦେଶ୍ୟ ଏତିକି, କିଭଳି ଭାବରେ ପିଲାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ସହିତ।
ହଁ ଭାଇ, ଆଉ ଗୋଟେ କଥା।
ଆଜ୍ଞା କୁହନ୍ତୁ।
ଆପଣଙ୍କର ବର୍ତ୍ତମାନ ଏଇ ଯୋଉ ସମାଜ ସେବା ପାଇଁ ଟ୍ରଷ୍ଟ କାମ କରୁଛି, ଆମ ଓଡିଶାରେ କେତେଟା ଜିଲ୍ଲାରେ କାମ କରୁଛି?
ବର୍ତ୍ତମାନ ଆମେ କଟକ, ଛତିଆ ଏବଂ କେଉଁଝରରେ କାମ କରୁଛୁ।
ନିହାତି ଭାବରେ ସାର୍, କଟକ ଆଉ ଛତିଆ କେଉଁଝରରେ ସାର୍ଙ୍କର ବର୍ତ୍ତମାନ ସଂସ୍ଥାଟି କାମ କରୁଛି। Thank you so much sir ଆପଣଙ୍କର କଲ୍ ପାଇଁ। ତେବେ ଯେମିତିକି ଆପଣ କହିଲେ, ଉଦ୍ଦେଶ୍ୟ ସାର୍ ପଚାରୁଥିଲେ, ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ କିଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ତା ସହିତ ଶିକ୍ଷା ଯୋଗାଇବା। ଯେମିତି ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ କେମିତି ଅନେକ ଅଞ୍ଚଳ ଅଛି ଯେଉଁଠିକି ପିଲାମାନେ 6, 7, 8 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ଆଗକୁ ସେତିକି ଅର୍ଥରାଶି ନଥାଏ ତାଙ୍କ ପାଖରେ ପାଠ ପଢ଼ିବା। ଯେତେବେଳେ ଏଇ ଚେଷ୍ଟାଟି ଆପଣ କରିଛନ୍ତି, ଯେତେବେଳେ ଯାଆନ୍ତି ଦେଖନ୍ତି ସେମାନଙ୍କୁ ସେତିକି ଶିକ୍ଷାଦାନ କରିବାରେ ସେମାନେ କେତେ ଗ୍ରହଣ କରନ୍ତି ଆଉ ଆପଣଙ୍କୁ କେତେ ଇଜି ହୁଏ ସେମାନଙ୍କୁ ଶିକ୍ଷା ବିଷୟରେ ବୁଝେଇବା ବା ସ୍ୱାସ୍ଥ୍ୟ ବିଷୟରେ ବୁଝେଇବା ପାଇଁ?
ଆକ୍ଚୁଆଲି ସେଇଟା ସବୁଠୁ ବଡ଼ କଷ୍ଟ ହେଇଯାଏ ଆମ ପାଇଁ। ଗୋଟେ ଥର କି ଦୁଇଥର ଯାଇକି ଆମେ ତାଙ୍କୁ ବୁଝେଇ ପାରୁନେ। ଆମକୁ ସେଇଟା କଣ୍ଟିନ୍ୟୁ କରିବା ପାଇଁ ହେଲେ 6 ମାସରୁ 8 ମାସ ଲାଗିଯାଏ ସେମାନଙ୍କୁ ଗ୍ୟାଦରିଂ କରିବା
ପାଇଁ। ସେ ଜାଗାକୁ ଆପଣଙ୍କୁ ଯାଇକି ପୁରା ଗ୍ୟାଦରିଂ କରିକି ବୁଝେଇବାକୁ ପଡେ?
ଆଜ୍ଞା। ଓକେ। ତ ଗୋଟେ ଥର ଦୁଇଟା ଥର ଯାଇକି ହେଇପାରେନି, ତ ଆମକୁ କଣ୍ଟିନ୍ୟୁଅସଲି 6 ମାସ ପର୍ଯ୍ୟନ୍ତ ତାଙ୍କ ପଛରେ ପଡ଼ିବାକୁ ପଡ଼େ କି ସେମାନେ ଆସ ପାଠ ପଢ଼। ଏମିତିକି ଛୋଟ ଛୋଟ ପିଲାମାନଙ୍କୁ ଟିକେ ଚକୋଲେଟ୍ ବିସ୍କୁଟ ଦେଲେ ସେମାନେ ଖୁସି ହେଇଯାଆନ୍ତି। ତ ଆମେ ସେଇ ଲୋଭ ଦେଖେଇକି ତାଙ୍କୁ ଚକୋଲେଟ୍ ବିସ୍କୁଟ ଦେଇକି ତାଙ୍କୁ ଗ୍ୟାଦରିଂ କରୁ। ଗ୍ୟାଦରିଂ କରି ଧୀରେ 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 ତାଙ୍କ ମନ ଭିତରେ ପାଠର ଯେଉଁ ଇଚ୍ଛା ଶକ୍ତି, ପାଠ ପଢ଼ିବାର କ'ଣ ଲାଭ, ତାଙ୍କୁ ସେଇ ବିଷୟରେ ବୁଝାଉ। ତାପରେ ଧୀରେ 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 ଆସନ୍ତି।
ଆଚ୍ଛା, ବୁଝନ୍ତି ସେମାନେ, କାରଣ ତାଙ୍କ ମନରେ ଗୋଟେ ଆସିଯାଇଥାଏ ନା, ଗୋଟେ ଜିନିଷରୁ ଆମେ ଯେତେବେଳେ ଟଚ୍ ଛାଡ଼ିଯାଉ ପୁଣି ଥରେ ସେ ଜିନିଷକୁ ବ୍ୟାକ୍ କରିବା ଟିକେ ପ୍ରୋବ୍ଲେମ୍ ହୁଏ, କାରଣ ସେ ବୁଝି ଯାଇଛନ୍ତି ବା ପାଠକୁ ନେଇକି ଏତେ ତାଙ୍କ ମନରେ ଗୋଟେ ଦ୍ୱିଧା ଭାବ ପଳେଇ ଆସିଥାଏ, ପୁଣି ଥରେ ବ୍ୟାକ୍ କରିବାକୁ ତାଙ୍କୁ ପ୍ରୋବ୍ଲେମ୍ ହୁଏ ସେ ଜାଗାକୁ। ଯେତେବେଳେ ଆପଣ ଏସବୁ ଯେମିତି କହିଲେ କି ଆଣିବା ପାଇଁ ଗୋଟେ ମାଧ୍ୟମ ଚକୋଲେଟ୍ ବିସ୍କୁଟ ଦେଲେ ସେମାନେ ଖୁସି ହେଇଯାଆନ୍ତି, ଏମିତି କେତେ ଏରିଆରେ ଆପଣଙ୍କୁ କରିବାକୁ ପଡ଼େ ଆଉ ସକ୍ସେସ୍ ରେଟ୍ କେତେ ପାଇଛନ୍ତି ବା ଲୋକମାନେ
ଆମେ ବର୍ତ୍ତମାନ 3ଟା ବସ୍ତିକୁ ପୁରା ଆଡପ୍ଟ କରିଛୁ ବା ପୋଷ୍ୟ ଭାବେ ଗ୍ରହଣ କରିଛୁ। ଗୋଟେ ହେଲା କଟକର ବନବିଦ୍ୟାଧରପୁର ବସ୍ତି, କଟକ ଟାଙ୍ଗି ଅଞ୍ଚଳର ନରଣପୁର ବସ୍ତି, କେଉଁଝର ଜିଲ୍ଲାର ଘସିପୁରା ବ୍ଲକର ଆମର ଜଡ଼ାପାଳ ବସ୍ତି, 3ଟା ବସ୍ତି। ଯେତେବେଳେ ଆମେ ପ୍ରଥମେ ଆରମ୍ଭ କରିଥିଲୁ ନରଣପୁର ବସ୍ତିରେ, ସେତେବେଳେ ସେଠିକାର ପିଲାମାନେ ନିଶା ଦ୍ରବ୍ୟ ଉପରେ ଅଧିକା ଇଏ ଥିଲେ। ସେଠିକାର ଲୋକମାନେ ବି ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଲୋକମାନେ କହିଲେ କି ଅଯଥା ତାଙ୍କ ପାଖରେ ପରିଶ୍ରମ କରିନି, ଆପଣଙ୍କର ପରିଶ୍ରମ ବୃଥା ହେଇଯିବ, ସେମାନେ କିଛି ଚେଞ୍ଜେସ୍ ହେଇପାରିବେ। ତ ଆମେ ତାଙ୍କ କଥା ନ ଶୁଣିକି ଆମେ କହିଲୁ ଦେଖିବା, ଚେଷ୍ଟା କରିବା କ'ଣ ହେଉଛି। ଆମେ ବି ଜାଣିଥିଲୁ ଯେହେତୁ ସେମାନେ ଏତେ ବର୍ଷ ହେଲା ପାଠ ଛାଡ଼ିକି ଅଲଗା କାମରେ ଅଛନ୍ତି, ତ ଆମେ ଗୋଟେ ଦୁଇଟା କଥାରେ ଯାଇକି ସେମାନେ ଆମ କଥାରେ ଭୁଲିଯିବେନି ସେସବୁ ଜିନିଷ। ତ ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ିଲା। ଯେତେବେଳେ ଆମେ ଆରମ୍ଭ କରୁଥିଲୁ, ସେଠିକାର ଘର ଘର ବୁଲି ଯାଇକି ପିଲାଙ୍କୁ ଡାକିବାକୁ ପଡ଼ୁଥିଲା କି ଆସ ପାଠ ପଢ଼ିବା, ଆସ ପାଠ ପଢ଼ିବା ବୋଲି। ତ ଯେତେବେଳେ କଣ୍ଟିନ୍ୟୁ ଆମେ ସେଇ ଜିନିଷ 6 ମାସ 8 ମାସ ଲାଗି ରହିଲା, ବୁଲି ବୁଲି ଡାକିବା ପରେ ସେ 15ରୁ 20ଟା ପିଲା ଆସୁଥିଲେ ପାଠ ପଢ଼ିବା, ବହୁତ କଷ୍ଟରେ ସେଇଟା ପୁଣି ଆସୁଥିଲେ। ବର୍ତ୍ତମାନ ସେଠିକାର ପିଲା ପାଖାପାଖି 50 ପିଲା। ଟ୍ୟୁସନ୍ ଟାଇମ୍ ହେଉଛି 4ଟାରୁ 6ଟା, 4ଟା ବାଜିଲା ମାନେ 50 ପିଲା ଆସିକି ବସିଥିବେ।
ବର୍ତ୍ତମାନ ପାଠ ପଢ଼ିବାକୁ
ପାଠ ପଢ଼ିବାରେ ବହୁତ ଇଣ୍ଟରେଷ୍ଟ ସେମାନେ। ଆଉ ଯଦି ଆମେ କେବେ କେବେ ଆମେ ଯଦି ନ ଯାଇପାରୁଛୁ, ସେମାନେ ଆହୁରି ମନ ଦୁଃଖ କରୁଛନ୍ତି ସାର୍ ମାନେ କାହିଁ ଆସିଲେନି ବୋଲି।
ଆରେ ବାह,
ତାଙ୍କ ଭିତରେ ଏତେ ଚେଞ୍ଜେସ୍ ଆସିଗଲାଣି।
ନିହାତି ସକ୍ସେସ୍ ସବୁବେଳେ ଗୋଟେ ଜିନିଷକୁ ଆମେ ବାରମ୍ବାର ଯଦି ଚେଷ୍ଟା କରେ ସଫଳତା ନିହାତି ଭାବରେ ଆମ ହାତ ପାହାନ୍ତାକୁ ଆସେ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହଁ, good morning ma'am.
Very good morning. କିଏ ଆଉ କୋଉଠୁ କହୁଛନ୍ତି?
ହଁ ମ୍ୟାମ୍, ମୁଁ ରାମେଶ୍ୱର ବାରିକ କହୁଛି।
ଆଜ୍ଞା।
ଯାଜପୁରରୁ।
ଓକେ, ଯାଜପୁରରୁ ରାମେଶ୍ୱର ବାରିକ କହୁଛନ୍ତି। ଓକେ, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ। ସାର୍, କ'ଣ କଥା ହେବାକୁ ଚାହୁଁଛନ୍ତି?
ହଁ, good morning Shishir sir.
Good morning, ନମସ୍କାର।
ହଁ ସାର୍, ପ୍ରଥମେ ତ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ ଜଣେଇବି, ଏତେ କମ ଏଜରୁ ଭଗବାନ ଆପଣଙ୍କ ଦେହରେ ଏମିତି ଶକ୍ତି ଦେଇଛନ୍ତି ଯେ ବହୁତ ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛନ୍ତି। ମୁଁ ଦେଖିଛି ଆପଣଙ୍କ ଟିମ୍ ମେମ୍ବର ଆସି କାମ କରୁଥିଲେ ଏବଂ ପ୍ରତିଟି କ୍ଷେତ୍ରରେ ସେମାନେ ଆସି ଠିଆ ହେଇପାରୁଛନ୍ତି। ବହୁତ ଆପଣମାନଙ୍କୁ ଧନ୍ୟବାଦ, ଆପଣ ଟିମକୁ ବହୁତ ଧନ୍ୟବାଦ ମୁଁ ଦେବି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ଏବଂ ଆହୁରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି ଆପଣଙ୍କ ଟିମକୁ ଆପଣଙ୍କୁ ଆହୁରି ଅନେକ ଶକ୍ତି ଦିଅନ୍ତୁ ଏ କାମ କରିବା ପାଇଁ। ମୋର ପ୍ରଶ୍ନ ଥିଲା ସାର୍, ଜଣେ ମଣିଷ ଦିଟା ଜିନିଷ ପାଇଁ ଗୋଟେ ସମାଜ ସେବାକୁ ଆସେ।
ଆଜ୍ଞା,
ଗୋଟେ ହଉଛି ଧରନ୍ତୁ କିଛି ଗୋଟେ ଘଟଣା ଘଟିଲା ଦେଖିକି ଇନ୍ସପାୟାର ହେଇପାରନ୍ତି, କିମ୍ବା କିଛି ସିନିୟର ଲୋକ ଅଛନ୍ତି ଯୋଉମାନଙ୍କ ଠାରୁ ଇନ୍ସପାୟାର ହେଇପାରନ୍ତି। ତ ଆପଣଙ୍କର ଇନ୍ସପିରେସନ ସୋର୍ସ କିଏ ସାର୍? ଏମିତି କିଛି ଘଟଣା ଦେଖିକି ଆପଣ ମନ ବଳେଇଛନ୍ତି ସମାଜ ସେବା, ନା ଏମିତି ଧରନ୍ତୁ ଆଉ କିଏ ଅଛନ୍ତି ସିନିୟର ଯାହାକୁ ଦେଖିକି ପ୍ରେରଣା ଭାବରେ ଆପଣ ଏ ଲାଇନକି ଆସିଛନ୍ତି ସାର୍?
ଦୁଇଟା ଜିନିଷ ମୋ ଲାଇଫରେ ଘଟିଛି। ଯୋଉ ଦୁଇଟା ଜିନିଷ କହିଥିଲେ, ପ୍ରଥମତଃ ପ୍ରଥମ ଯୋଉ କହିଥିଲି, ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେଇଥିଲି, ବହୁତ କଷ୍ଟ କରିକି ମଧ୍ୟ ପାଠ ପଢ଼ିଥିଲି, ଆଉ ବର୍ତ୍ତମାନ ମଧ୍ୟ ପାଠ ବି ପଢ଼ୁଛି ବହୁତ କଷ୍ଟ କରିକି। ତ ସେଇ ଯୋଉ ପ୍ରୋବ୍ଲେମ୍ ଫେସ୍ କରିକି ଯୋଉ ପାଠ ପଢ଼ିଥିଲି, ତ ମୁଁ ଚାହୁଁନି ଯେ ସେଇ ପ୍ରୋବ୍ଲେମ୍ ଅଲଗା ଆଗାମୀ ଯୁବପିଢ଼ି, ଆଗାମୀ ପିଲାମାନେ ଯେଉଁ ଅଛନ୍ତି ସେମାନେ ସେଇ ପ୍ରୋବ୍ଲେମ୍ ଫେସ୍ କରନ୍ତୁ, ଆଉ ଏଜୁକେସନ୍ର ଯେତେ ସବୁ ନଲେଜ ଅଛି ସେମାନେ ସେତିକି ନଲେଜ ପାଇପାରନ୍ତୁ। ହୁଏତ ସେମାନେ ଟପର ନ ହେଇପାରନ୍ତୁ, କିନ୍ତୁ କିଛି ଦୁନିଆର ସବୁ ଜିନିଷ ନଲେଜ ତାଙ୍କ ପାଖରେ ଥାଉ, ସେମାନେ ସବୁ ଜିନିଷ ଜାଣନ୍ତୁ।
ତ ପ୍ରଥମ ମୋଟିଭ୍ ସେଇଟା ଥିଲା। ଦ୍ୱିତୀୟରେ ଆପଣ ଯେଉଁଟା କହିଲେ କାହାଠାରୁ ଇନ୍ସପାୟାର ହେଇକି, ଆମର ସମାଜସେବୀର ବହୁତ ଜଣଙ୍କର ଆମେ ଗୁରୁ ବୋଲି ମାନୁ, ଆମ ପ୍ରିୟ ଅଭିମନ୍ୟୁ ଦାସ ବୋଲି ଜଣେ ଅଛନ୍ତି, ଆପଣମାନେ ଜାଣିଥିବେ ମଧ୍ୟ। ତାଙ୍କଠାରୁ ମଧ୍ୟ ଯେତେବେଳେ ଆମେ ଦେଖିଲୁ, ଶିଖିଲୁ, ତ ତାଙ୍କଠାରୁ ମଧ୍ୟ ଶିଖିକି ଏସବୁ କାମ ବି କରୁଛୁ।
ନିହାତି ଭାବରେ।
ସାର୍, ଯୋଉମାନେ ବର୍ତ୍ତମାନ ୟଙ୍ଗ ପିପୁଲ ଚାହୁଁଛନ୍ତି, ମୁଁ ବି ଚାହୁଁଛି ସାର୍, ଆପଣଙ୍କ ଏଇ ଯୋଉ ମାନେ ଯୋଉ କାର୍ଯ୍ୟକ୍ରମ ସହିତ ସାମିଲ ହେଇକି ଯେତିକି ସମ୍ଭବ ଆମେ ତ ପ୍ରଫେସନ, ମୁଁ ବି ଜଣେ ଶିକ୍ଷକ ଅଛି, କଥା କରୁଛି। ତାପରେ ବଳକା ସମୟରେ ମୁଁ ବି ଚାହୁଁଛି କେମିତି ଟିକେ ଆପଣଙ୍କ ସହିତ ମିଶିକି କାମ କରିପାରିବା, ତ କେମିତି କଣ କରିପାରିବା କୁହନ୍ତୁ ଟିକେ ସାର୍।
ସବୁବେଳେ ପାଇଁ welcome ଆମେ କରିବୁ। ଆପଣ ଯେତେବେଳେ ଚାହିଁବେ ଆସିପାରିବେ, କାମ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଭଲ ଜିନିଷ, ଭଲ ଶୁଣିକି ବି ଭଲ ମଧ୍ୟ ଲାଗିଲା। ଆପଣଙ୍କ ଠାରୁ ନିଜ ଇଚ୍ଛାରୁ ଆପଣ କହୁଛନ୍ତି ଯେ ମୁଁ ମିଶିକି କାମ କରିବି ବୋଲି।
ନିହାତି ଭାବରେ। Thank you so much sir ଆପଣଙ୍କର କଲ୍ ପାଇଁ। ତେବେ ଯେମିତିକି ଇଚ୍ଛା ଥିଲେ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ଯେତେବେଳେ ଲୋକମାନେ ଦେଖନ୍ତି କି ଅନ୍ୟମାନେ କାମ କରୁଛନ୍ତି, ଯାହାର ପ୍ରକୃତରେ ଇଚ୍ଛା ଥାଏ, ନିହାତି ଭାବେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହୁଅନ୍ତି। କିଭଳି ଭାବରେ ଆପଣଙ୍କ ସହିତ ଯୋଡ଼ିବା ପାଇଁ ନିହାତି ଭାବରେ ତାଙ୍କ ମନରେ ଏଇ କୋଶ୍ଚିନ୍ଟା ମଧ୍ୟ ଥିବ, ସାର୍ ତ ଯୋଡ଼ି ହେବା କଥା କହିଲେ, କିନ୍ତୁ ମାଧ୍ୟମଟା କ'ଣ, କେମିତି ଯୋଡ଼ି ହେବି ସାର୍ଙ୍କ ସହିତ?
ଆମର ନମ୍ବର ଅଛି, ଫୋନ୍ ନମ୍ବର।
ଆପଣଙ୍କର ପେଜ୍ ମଧ୍ୟ ଥିବ, ଯୋଉଟା ସୋସିଆଲ ମିଡିଆରେ ଆପଣ ପୋଷ୍ଟ କରୁଛନ୍ତି, ସେଇଥିରୁ ମଧ୍ୟ ସେମାନେ
ସେଇଥିରୁ ବହୁତ ଲୋକ ନମ୍ବର ଦେଖିକି ଫୋନ୍ କରନ୍ତି କି ଭାଇ, ଆମେ ସ୍ୱଇଚ୍ଛାରେ ଜଏନ୍ ହେବା ପାଇଁ ଚାହୁଁଛୁ, ଆମକୁ ଏ ଜିନିଷ ଭଲ ଲାଗେ। ଆଉ ଏଇ ଯେଉଁ ଜିନିଷ ଶୁଣିକି ମଧ୍ୟ ଖୁସି ଲାଗେ, ଯାହା ହଉ ଜଣେ କିଏ ଭାଇ ଆସିଲେ କି ଜଣେ କିଏ ଭଉଣୀ ଆମର ଆସିଲେ କି ମିଶିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଏସବୁ କାମ କରିବା ପାଇଁ ଇଚ୍ଛା ହୁଏ। ବହୁତ ଖୁସି ଲାଗେ ସେତେବେଳେ ଶୁଣିବା ପାଇଁ।
ନିହାତି ଭାବରେ ସମାଜକୁ ନେଇକି ଢେର ସାରା ସ୍ୱପ୍ନ ରଖିଛନ୍ତି, ଆଖିରେ ଆଖିଏ ସ୍ୱପ୍ନ ରହିଛି, ଆଗକୁ ବଢ଼ିବାର ନିଶା ମଧ୍ୟ ରହିଛି, କିଭଳି ଭାବରେ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବେ, ପାଠପଢ଼ା ଯୋଗାଇ ପାରିବା। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ ସାରା ସମାଜସେବା କରୁଛନ୍ତି, ଆମେ ତ ଧୀରେ ଧୀରେ ଶୁଣୁଛୁ, ଜାଣୁଛୁ କିଭଳି ଭାବରେ ସମାଜସେବା ସହିତ ଆପଣ ଲିପ୍ତ ଅଛନ୍ତି। ତା ସହିତ ଯଦି କହିବା ବସ୍ତି ଏରିଆକୁ ଆପଣମାନେ ଯାଆନ୍ତି, ତା ସହିତ କିଭଳି ଭାବରେ ତାକୁ ଆଉ ଟିକେ ଡେଭଲପ୍ କରାଯାଇପାରିବ, ଆଉ ଟିକେ ସେମାନଙ୍କୁ ଆଗକୁ ନିଆଯାଇପାରିବ, କାରଣ କୁହାଯାଏ ସେମାନେ ଟିକେ ଅନୁନ୍ନତ ଅବସ୍ଥାରେ ଥାଆନ୍ତି ବା ଟିକେ ଯେମିତିକି ସେମାନଙ୍କୁ ଟିକେ କଞ୍ଜେଷ୍ଟେଡ଼ରେ ଥାଆନ୍ତି, ତାଙ୍କ ପାଖକୁ ଯାଇକି ତାଙ୍କ ଲାଇଫଷ୍ଟାଇଲ୍ ମଡିଫିକେସନ୍ କରିବା, ସେସବୁରେ କେମିତି କ'ଣ ଆପଣଙ୍କର ରୋଲ୍ ଥାଏ?
ବସ୍ତି କହିବାକୁ ଗଲେ ଆମେ ତ ଟାଙ୍ଗୀ ନରଣପୁର, ଆମେ ଯେଉଁଟା ଶିଶିର ବହୁତ ବର୍ଷ ହେଲାଣି ତାର ଏମ୍ ରଖିଥିଲା ଯେ ଗୋଟେ ସ୍ମାର୍ଟ ଭିଲେଜ ତାଙ୍କୁ କରିବ ବୋଲି। ସେ ଛୁଆମାନେ ପାଠ ପଢ଼ିବାକୁ, ଛୋଟ ଛୋଟ ଛୁଆ ବି ବହୁତ ଆଗ୍ରହ ଅଛନ୍ତି ସେଠି ପାଠ ପଢ଼ିବା ପାଇଁ। ତ ଆମେ ସେଇ ଜିନିଷଟା ଚେଷ୍ଟା କରି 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 ତ ଧୀରେ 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 ସେଇ ଜିନିଷଟା ଡେଭଲପ୍ କରୁଛୁ। ସବୁ ଛୁଆମାନେ ଆଗରୁ ଟୋଟାଲ୍ କେହି ପାଠ ପଢ଼ିବାକୁ ଯାଉ ବି ନଥିଲେ, ସ୍କୁଲ ବହୁତ ଦୂର ହୁଏ ତାଙ୍କୁ। ଏମିତିକି ଆମେ ତାଙ୍କୁ ସାଇକେଲ ବି ଦେଇଛୁ ତାଙ୍କୁ ସ୍କୁଲ ଯିବା ପାଇଁ, ତାକୁ ପାଠ ପଢ଼ିବା ପାଇଁ ତାଙ୍କୁ ସବୁ ଜିନିଷର ସୁବିଧା ବି ତାଙ୍କୁ ଦିଆହେଇଛି। ତ ସିଏ ଛୋଟ ଛୋଟ ଛୁଆମାନେ ବି ତାଙ୍କ ବାପା ମା ବି ଯେଉଁମାନେ ଅଛନ୍ତି ସେମାନେ ଆମକୁ କୁହନ୍ତି ଯେ ଯାହା ହଉ ଆମ ଛୁଆମାନେ ଯେଉଁମାନେ ଅ ଆ ଶିଖିନଥିଲେ, ଆମେ ଏତେ ମାନେ ପାଠ ପଢ଼ିନୁ ଇଏ ହେଇନୁ, କିନ୍ତୁ ଆମ ଛୁଆମାନେ ପାଠ ଡେଭଲପ୍ କରୁଛନ୍ତି, ସେମାନେ ନିଜେ ଏଇଖିଣା ଇଚ୍ଛା କରୁଛନ୍ତି ଯେ ପାଠ ପଢ଼ିବା ପାଇଁ। ତ ସେଇ ଜିନିଷଟା ବହୁତ ଖୁସି ଲାଗେ ଆମକୁ ଯେ ନାଇଁ ଆମେ ତାଙ୍କ ପାଇଁ କିଛି କରିପାରୁଛୁ।
ନିହାତି ଭାବରେ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ନମସ୍କାର।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କୋଉଠୁ କହୁଛନ୍ତି?
ମୁଁ ଗଣେଶ୍ୱର ସାହା କହୁଛି, କେନ୍ଦୁଝରରୁ, କେନ୍ଦୁଝର ଆନନ୍ଦପୁର କହୁଛି।
ଆଚ୍ଛା, କେନ୍ଦୁଝରରୁ କହୁଛନ୍ତି। ଓକେ, ଆମ ଅତିଥି ଅଛନ୍ତି, କଥା ହୁଅନ୍ତୁ। କ'ଣ ସାର୍, କ'ଣ ପଚାରିବାକୁ ଚାହୁଁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତ ଶିଶିର ଭାଇ ନମସ୍କାର।
ନମସ୍କାର ଭାଇ, ନମସ୍କାର।
ମୁଁ ଗଣେଶ୍ୱର କହୁଛି, ଜାଣିପାରୁଛନ୍ତି ତ?
ଆଜ୍ଞା ଆଜ୍ଞା।
ତ ବହୁତ ଖୁସି ଲାଗିଲା, ଯାହା ହଉ ଆଜି ଏମବିଏସ୍ ଟିଭି କି ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଆପଣ ମାନେ ମୁଖ୍ୟ ଅତିଥି ହିସାବରେ ଆପଣଙ୍କୁ ନେଇଛନ୍ତି। ତ ବହୁତ କାମ ମୁଁ ଶିଶିର ଭାଇଙ୍କର ଦେଖିଛି, ବହୁତ ଖୁସି ଲାଗେ। ଆଉ ନିଜେ ମଧ୍ୟ ଯାଇଥିଲି, କଟକ ଯାଇଥିଲି, ସେ ଯୋଉଠି ତାଙ୍କର ଅଛି ଅଫିସ ଅଛି ସେଠିକି ମଧ୍ୟ ଯାଇଥିଲି, ଆଉ ନିଜେ ପେସେଣ୍ଟ ମଧ୍ୟ ନେଇକି ଯାଇଥିଲି। ମୁଁ ଯୋଉଭଳି ଭାବରେ ସୁବିଧା ପାଇଛି ଆଉ ଯୋଉଭଳି ଭାବରେ ତାଙ୍କର ଲୋକଙ୍କ ପ୍ରତି ଚିନ୍ତାଧାରା ରହିଛି, ବହୁତ ବହୁତ ଧନ୍ୟବାଦ ଶିଶିର ଭାଇ। ଆଗାମୀ ଦିନରେ ମୁଁ ଚାହୁଁଛି କି ଯେମିତି ଆପଣ ଏମିତି ଲୋକଙ୍କ ପ୍ରତି ଆଉ ଛୋଟ ଛୋଟ ପିଲାମାନଙ୍କ ପ୍ରତି ଯେଉଁଭଳି ଭାବରେ ଆପଣଙ୍କର ଚିନ୍ତାଧାରା ରହିଛି ଯେ ପିଲାମାନେ ଆଗାମୀ ଦିନରେ ଭବିଷ୍ୟତରେ ତାଙ୍କର ଉଚ୍ଚ ସ୍ଥାନକୁ ଯିବେ ଆଉ ତାଙ୍କ ପଢା କ୍ଷେତ୍ରରେ ବହୁତ ଧ୍ୟାନ ଦଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ତ ଏମିତି ଆଗାମୀ ଦିନ ପାଇଁ ଆପଣ ସମାଜ ପାଇଁ ସବୁ କିଛି କରିପାରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏମିତି ଭଲ ଭାବେ ଥାଉ ଭାଇ ଆପଣଙ୍କର।
ନିହାତି ଭାବରେ thank you so much ଆପଣଙ୍କର କଲ୍ ପାଇଁ। ଏମିତି ଭଲ ପାଇବା ରଖିଥାନ୍ତୁ, ଏମିତି ଆଶୀର୍ବାଦ ତାଙ୍କୁ ଦଉଥାନ୍ତୁ, ତା ଫଳରେ ସେ ଆହୁରି ଆଗକୁ ଯିବେ, ଆହୁରି ନାଁ କରିବେ। ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ତେବେ ଯେମିତିକି ସାର୍, ଆପଣ ଯେମିତିକି ପ୍ରଥମରୁ ସମସ୍ତଙ୍କ ମନରେ ସେଇ ଆପଣଙ୍କର ଯେଉଁମାନେ ଅଛନ୍ତି ଶୁଭାକାଂକ୍ଷୀ, ତାଙ୍କର ଗୋଟିଏ ପ୍ରଶ୍ନ କି ଗୋଟେ ଯେଉଁ ଟାଇମ୍ରେ ଅନେକ ଲୋକ ଅନେକ ସ୍ୱପ୍ନ ଦେଖନ୍ତି, ସେଇ ଟାଇମ୍ରେ ଆପଣ ଲୋକଙ୍କ ସ୍ୱପ୍ନ ପୂରଣ କରୁଛନ୍ତି, ତା ସହିତ ଆପଣ ପାଠ ବି ପଢ଼ୁଛନ୍ତି, ଜବ୍ ବି କରୁଛନ୍ତି, ହସ୍ପିଟାଲରୁ ହସ୍ପିଟାଲକୁ ମଧ୍ୟ ବୁଲନ୍ତି। ଯେତେବେଳେ ଜାଣିବା ମାନେ ହସ୍ପିଟାଲକୁ ହସ୍ପିଟାଲକୁ ଯିବା, ତା ସହିତ ପାଠ ପଢ଼ିବା, ଜବ୍ କରିବା, ଲୋକମାନଙ୍କ ସେବା କରିବା, କେମିତି ସବୁ ପସିବୁଲ୍ ହୁଏ? ଆଉ ଯେଉଁ କୁହନ୍ତି କି ଗୋଟେ ଏତେ ବଡ଼ କାମକୁ ଆପଣ କେମିତି ଏତେ ସହଜରେ କରିଦିଅନ୍ତି?
କଷ୍ଟ ତ ଟିକେ ହୁଏ ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁ ଆଉ ସବୁ ଜିନିଷ ବୁଲିକି କରିବା ପାଇଁ। ବଟ୍ ଯେତେବେଳେ ଆମ ଗ୍ରୁପ୍ କାମ ହୁଏ, ଗ୍ରୁପ୍ରେ ତ ଆମର ବହୁତ ସାରା ସପୋର୍ଟ ଆମର ଅଛନ୍ତି, ମୋ ସାଙ୍ଗସାଥି ଅଛନ୍ତି। ଯେତେବେଳେ ମୁଁ ବାହାରକୁ କେଉଁଠି ହସ୍ପିଟାଲ ଅଲଗା କଟକ ଡିଷ୍ଟ୍ରିକ୍ଟ ଛାଡ଼ିକି ଅଲଗା ହସ୍ପିଟାଲ କେଉଁଠି ଯାଏ, ଯଦି କିଛି ସେବା କାର୍ଯ୍ୟ ପଡ଼େ ତ ସାଙ୍ଗମାନେ ଅଛନ୍ତି, ସେମାନେ ସାହାଯ୍ୟ କରନ୍ତି। ଆଉ ବାକି ଟାଇମ୍ରେ ମୋର ନିଜର ଅଫିସ୍ ଅଛି, ନିଜର ଡ୍ୟୁଟି ଅଛି, ହସ୍ପିଟାଲ କାମ ଅଛି, ସେସବୁ ସାରେ। ଆଉ ରାତିରେ ମୁଁ ପାଠପଢ଼ା କାର୍ଯ୍ୟକ୍ରମ କରେ।
ଆଚ୍ଛା, ହସ୍ପିଟାଲ ହସ୍ପିଟାଲ ବୁଲନ୍ତି, ଆକ୍ଚୁଆଲି କାମଟି କ'ଣ ରୁହେ? ଯେମିତିକି ଆମେ କଥା ହେଉଥିଲେ, ଆପଣ ଯେଉଁମାନେ ପ୍ରୋବ୍ଲେମରେ ପଡ଼ିଥାନ୍ତି ବା ଜାଣିପାରନ୍ତିନି ସେମାନଙ୍କୁ ତ ହେଲ୍ପ କରନ୍ତି, ତାକୁ ଛାଡ଼ିଲେ ଯେଉଁ ହସ୍ପିଟାଲ ହସ୍ପିଟାଲ ଆପଣଙ୍କୁ ବୁଲିବାକୁ ପଡ଼େ, କାମଟି ଆପଣଙ୍କର କ'ଣ ରୁହେ ସାର୍?
ଆକ୍ଚୁଆଲି ମୁଁ ପ୍ରଫେସନରେ ଟ୍ରାଇଏଜ୍ ମେଡିଟେକ୍ ବୋଲି କମ୍ପାନୀ ଅଛି, ମୁଁ ସେଇଥିରେ ଭ୍ୟାକ୍ ଥେରାପିଷ୍ଟ ଅଛି। ସେ କାମ ହେଲା ହସ୍ପିଟାଲ ହସ୍ପିଟାଲରେ ସବୁ ପେସେଣ୍ଟ ଅଛନ୍ତି, ଯେଉଁ ସବୁ ଆପଣ ପେସେଣ୍ଟ ଦେଖିଛନ୍ତି ଯେଉଁମାନଙ୍କର ଘା ହେଇଯାଏ, ବଡ଼ ବଡ଼ ଆକ୍ସିଡେଣ୍ଟ ହଉ ଯାହା ବି ହଉ, ବଡ଼ ବଡ଼ ଘା ହେଇଯାଏ, ତାକୁ ହିଲ୍ କରିବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼େ। ତ ସେ ହିଲ୍ କରିବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରିବା ପୂର୍ବରୁ ଗୋଟେ ମେସିନ୍ ଲାଗେ, ତାକୁ କୁହନ୍ତି ଭ୍ୟାକ୍ ଥେରାପି। ତ ଆମ କାମ ହେଲା ହସ୍ପିଟାଲ ହସ୍ପିଟାଲ ବୁଲିବା, ଆଉ ଡକ୍ଟର ଆମକୁ କଲ୍ କରି ଡାକନ୍ତି କି ଏ ହସ୍ପିଟାଲ ଏଇ ପେସେଣ୍ଟ ଅଛନ୍ତି। ତ ସେଠି ଯାଇକି ଯେଉଁ ପେସେଣ୍ଟମାନଙ୍କର ଦିଆଯାଇଥିବା କାମ, ସେ ଘାକୁ ଭଲରେ ଡ୍ରେସିଂ କରିକି ଘାକୁ ଭଲରେ ହିଲ୍ ଇଏ କରିକି ଆମର ମେସିନ୍ ତାକୁ ଇନଷ୍ଟଲ୍ କରୁ।
ନିହାତି ଭାବରେ ପୁରା ହସ୍ପିଟାଲ ଟୁ ହସ୍ପିଟାଲ ଆପଣଙ୍କୁ ବହୁତ ସାରା ବୁଲିବାକୁ ପଡୁଥିବ, ସେଥିପାଇଁ ଟାଇମ୍ ମଧ୍ୟ ବହୁତ ସାରା ଲାଗୁଥିବ ଆପଣଙ୍କୁ।
ଟାଇମ୍ ଟିକେ ଅଧିକା ମୋତେ
ଟିକେ ଟାଇମ୍ ଟେକିଂ ହୁଏ। ତା ସହିତ ଯେମିତିକି ମ୍ୟାଡ଼ାମ୍ କହୁଥିଲେ ସ୍ମାର୍ଟ ଭିଲେଜ କଥା କହୁଥିଲେ, ଆପଣ ଇଚ୍ଛା ରଖିଛନ୍ତି ଆଉ ପ୍ରୋସେସରେ ଅଛି ମଧ୍ୟ, ଏଇ ଇଚ୍ଛାଟି କାହିଁକି ହେଲା କି ଗାଁ ଗୁଡ଼ିକୁ ମୁଁ ଡେଭଲପ୍ କରିବି, ଅତି ସୁନ୍ଦର ଭାବରେ ଗଢ଼ି ତୋଳିବି?
ତ ଆମେ ଚାହିଁଲୁ ତାଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚୁ। ତ ଧୀରେ ଧୀରେ ମୁଁ ଅଲଗା କାର୍ଯ୍ୟକ୍ରମ ବି ଦେଖେ, ଯେମିତିକି ୟୁଟ୍ୟୁବ୍ ହଉ, ଆମର ଟିଭି ହଉ। ତ ଆପଣ ଜାଣନ୍ତି କିମ୍ସର ଯିଏ ଫାଉଣ୍ଡର, ସିଏ ତାଙ୍କ ଗାଁକୁ ସ୍ମାର୍ଟ ଭିଲେଜ କରିଥିଲେ। ତ ଆଇଡ଼ିଆଟା ପ୍ରଥମେ ତାଙ୍କ ପାଖରୁ ଆସିଲା। ଯେତେବେଳେ ତାଙ୍କଠାରୁ ଶୁଣିଲେ ବହୁତ ଇଚ୍ଛା ବି ମଧ୍ୟ ହେଲା କି ଆମେ ମଧ୍ୟ ଯେଉଁ ବସ୍ତିକି ଆଡପ୍ଟ କରୁଛୁ ତାକୁ ମଧ୍ୟ ଆମେ ସ୍ମାର୍ଟ ଭିଲେଜରେ ପରିଣତ କରିବା, ଯେଉଁଠି ସେମାନେ ଜାଣନ୍ତୁ ବାହାର ଦୁନିଆ କ'ଣ, ବାହାର ଦୁନିଆରେ କେମିତି ସେମାନେ ଚଳୁଛନ୍ତି, ତ ସେଇ ଜିନିଷ ଜାଣନ୍ତୁ। ତ ଏବେ ଧୀରେ ଧୀରେ କାମ ଷ୍ଟାର୍ଟ କରିଛୁ ଆମେ। ଟିକେ ସମୟ ତ ଲାଗିବ ସ୍ମାର୍ଟ ଭିଲେଜ କରିବା ପାଇଁ, ଧୀରେ ଧୀରେ କାମ ଆଗେଇ ଚାଲିଛି। ବର୍ତ୍ତମାନ ରାସ୍ତାଘାଟ ପେଣ୍ଟ କରିବା ସହିତ ଗଛ ଗୁଡ଼ାକ ପେଣ୍ଟ କରିବା, ଆଉ ଏଣ୍ଟ୍ରି ପଏଣ୍ଟରେ ଡାହାଣ ସାଇଡ଼୍ ଗୋଟେ ଛୋଟ ପଡ଼ିଆ ଅଛି, ସେଠି ଗୋଟେ ଛୋଟ ପାର୍କ କରିବା, ରାସ୍ତାଘାଟରେ ସବୁ ଯାକ କ୍ଲିନ୍ କରିବା, ସବୁ ସମସ୍ତଙ୍କ ଘର ପାଖରେ ଗୋଟେ ଗୋଟେ ଆମର ଡଷ୍ଟବିନ୍ ରହିବା, ଏସବୁ କାମ ଚାଲିଛି। ଆଗକୁ ମଧ୍ୟ କାମ ବହୁତ ସାରା ଅଛି, ଆଉ କରିବୁ ମଧ୍ୟ ସେଇଟା।
ବର୍ତ୍ତମାନ ଏଇ ଯେଉଁ ଗାଁକୁ ଡେଭଲପ୍ କରିବାରେ କେତେ ସକ୍ସେସ୍ ଆପଣ ହେଲେଣି ବା କେତେ ଗାଁକୁ ଏଇଭଳି ଭାବରେ ସଜାଉଛନ୍ତି, ତା ସହିତ କେତେ ସପୋର୍ଟ ମିଳୁଛି ଲୋକମାନଙ୍କୁ?
ଇନିସିଆଲି ବର୍ତ୍ତମାନ ଗୋଟେ ଗାଁକୁ ଆମେ ଆରମ୍ଭ କରୁଛୁ, ଧୀରେ ଧୀରେ ସେଇଟା ସକ୍ସେସ୍ ହେଲା ପରେ ବାକି ଯେଉଁ ସବୁ ଆମେ ଆଡପ୍ଟ ଲୋକମାନଙ୍କର ବହୁତ ସପୋର୍ଟ ଅଛି।
ଲୋକମାନଙ୍କର ସପୋର୍ଟ ମିଳୁଛି?
ଆମେ ବହୁତ କମ୍ କାମ କରୁଛୁ ଆଉ ଲୋକମାନେ ବହୁତ ଅଧିକା କାମ କରୁଛନ୍ତି। ତ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଆଉ ତାଙ୍କର ଯେଉଁ ସପୋର୍ଟ ଯେଉଁ ମିଳୁଛି, ଆମର ଇଚ୍ଛା ଶକ୍ତି କରିବା ପାଇଁ ଆମର ବହୁତ ଇଚ୍ଛା ହେଉଛି।
ନିହାତି ସପୋର୍ଟ ଆଉ ଇଚ୍ଛା ଶକ୍ତି ଦୁଇଟାକ ମିଶିଗଲା ପରେ ଗୋଟେ ସୁନ୍ଦର କାମଟି ଆଗକୁ।
ଆଜ୍ଞା। ତ ଆମେ ଯାଇକି କହୁଛୁ କି ଏଇ ଜିନିଷଟା ଏମିତି କରିବା, ଏମିତି କରିବା। ତ ଟୋଟାଲ ନରଣପୁର ଯେତେ ସବୁ ଗାଁ ଅଛି, ସେ ଗାଁର ଟୋଟାଲ ଲୋକ ଆସିକି ଆମ ସହିତ ମିଶିକି କାମ କରୁଛନ୍ତି। ଗାଁ ସଫେଇ କାମ କାର୍ଯ୍ୟକ୍ରମ ହଉ, ଗଛ ପେଣ୍ଟ କରିବା ହଉ, ସେମାନେ ସବୁ ନିଜେ କରୁଛନ୍ତି। ଆମେ ଖାଲି ଜଷ୍ଟ ଯାଇକି କହୁଛୁ ଆଉ ଜିନିଷ ଯୋଗାଉଛୁ ଆଉ ତାଙ୍କୁ ଆଇଡ଼ିଆ ଦେଉଛୁ, ବାକି ଜିନିଷ ସେମାନେ ହିଁ କରାଉଛନ୍ତି। ଆମେ ତାଙ୍କ ଭିତରେ ସେଇ ଜିନିଷ ଆଣିବା ପାଇଁ ଚେଷ୍ଟା କରୁଛୁ। ଆମେ ସବୁ ଜିନିଷ କରିଦେଲେ ସେମାନେ ଶିଖିପାରିବେନି କିଛି, କେମିତି କ'ଣ କରିବା, କେମିତି କ୍ଲିନ୍ ରହିବା, କେମିତି ରାସ୍ତାଘାଟ କ୍ଲିନ୍ କରିବା, ସେମାନେ ବି ଶିଖିବା ଦରକାର।
ନିହାତି ଭାବରେ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର।
ଆପଣଙ୍କର ନାଁଟା କୋଉଠୁ କହୁଛନ୍ତି?
ମୋ ନାଁ ଶୁଭଲକ୍ଷ୍ମୀ ପୃଷ୍ଟି, ମୁଁ କଟକରୁ କହୁଥିଲି।
ଆଚ୍ଛା, କଟକରୁ କହୁଛନ୍ତି। ଓକେ, କଥା ହୁଅନ୍ତୁ, କ'ଣ କଥା ହେବାକୁ ଚାହୁଁଛନ୍ତି?
ସାର୍ଙ୍କୁ ମୋର ଏଇ କ୍ୱେଶ୍ଚିନ୍ଟା ଥିଲା କି ସାର୍ ଯୋଉ ଲୋକଙ୍କୁ ଏତେ ସାହାଯ୍ୟ କରୁଛନ୍ତି, କୋଉଠି ନା କୋଉଠି ଯେତେବେଳେ ମନୋବଳ ସାର୍ଙ୍କ ଯେତେବେଳେ ଭାଙ୍ଗି ଯାଉଥିବ କି ନାଇଁ ଆଉ ହବନି, ଏମିତି ଯଦି କିଛି ବି ମନରେ ଆସେ, ସେଇ ଟାଇମରେ କେମିତି ନିଜ ମନୋବଳକୁ ଦୃଢ କରି ପୁଣି ଆଉଥରେ ସେବା କାମରେ ଲାଗିଯାଆନ୍ତି, ଲୋକଙ୍କୁ ପୁଣି ଆଉଥରେ ସେବା କରିବା ପାଇଁ ଆଗେଇ ଆସନ୍ତି, ସେଇ ଟାଇମରେ କେମିତି ନିଜ ମନୋବଳକୁ ଦୃଢ କରନ୍ତି, ସେଇଟା ଜାଣିବାକୁ ଚାହୁଁଥିଲି।
ଆଚ୍ଛା।
ମନୋବଳ ତ ବହୁତ ଥର ଭାଙ୍ଗିଛି, ଆଉ ବେଳେବେଳେ ଇଚ୍ଛା ହୁଏ କି ନାଇଁ ଏସବୁ କାମ କରିବିନି, ନିଜ କାମ କରିବି, ବହୁତ ସାରା ଏମିତି ମାଇଣ୍ଡକୁ ଆସେ। କିନ୍ତୁ ଏଇ ଯେଉଁ ଭଲ ପାଇବା ଲୋକଙ୍କର ମିଳେ, ଗୋଟେ ଲୋକ ଆସି କହନ୍ତି, ଭାଇ ଯେଉଁ କାମ କରୁଛ ଭଲ କାମ କରୁଛ, ଏଇ ଯେଉଁ ବ୍ଲେସ୍ଟା, ଏଇଟା ଇଚ୍ଛା ଶକ୍ତି ଆହୁରି ବଢ଼େଇ ଦିଏ।
ନିହାତି।
ଗୋଟେ ଲୋକ ଆସି କହିବେ କି ନାଇଁ ଭାଇ, ତମେ ଭଲ କାମ କରୁଛ, ତମର ଏଇ କାର୍ଯ୍ୟକ୍ରମଟା ଆମକୁ ବହୁତ ଭଲ ଲାଗୁଛି, ତମେ ଯେଉଁ ପିଲାମାନଙ୍କୁ ବସେଇ ଦେଇ ପାଠ ପଢ଼ଉଛ, ଏଇ ଯେଉଁ କାର୍ଯ୍ୟକ୍ରମ କରୁଛ ବହୁତ ଭଲ କାମ କରୁଛ, ଏମିତି ଆଗକୁ କର। ଏଇ ଯେଉଁ ବ୍ଲେସିଂଟା, ଏଇ ଯେଉଁ କଥାଟା, ଏଇ ଯେଉଁ ପଦେ କଥା ଇଚ୍ଛା ଶକ୍ତି କି ଯେତିକି ଭାଙ୍ଗିଥିବ ତାର ଡବଲ କାମ ବଢ଼େଇ ଦେଉଛି।
ତାର ଡବଲ ବଢ଼େଇ ଦିଏ ଆଉ ଟିକେ କାମ କରିବାର ସେ ଝୁଙ୍କଟା ଆଉ ଟିକେ ଆସିଯାଏ।
ଆଉ କାମ କରିବା ପାଇଁ ଇଚ୍ଛା ବଢ଼ିଯାଏ।
ନିହାତି ଭାବରେ। Thank you so much madam ଆପଣଙ୍କର କଲ୍ ପାଇଁ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲ୍ଟି ନେଇଯିବା। Hello, hello.
Good morning madam.
Very good morning. କିଏ ଆଉ କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ପୁରୀରୁ ରାକେଶ କହୁଥିଲି।
ଆଚ୍ଛା, ରାକେଶ ପୁରୀରୁ କହୁଛନ୍ତି। ଓକେ, କଥା ହୁଅନ୍ତୁ ଆମ ସହିତ, ଆମ ଅତିଥି ଅଛନ୍ତି, କ'ଣ କଥା ହେବାକୁ ଚାହୁଁଛନ୍ତି?
ଶିଶିର ଭାଇ ନମସ୍କାର।
ନମସ୍କାର ଭାଇ, ନମସ୍କାର।
ତ ମୁଁ ଭାଇଙ୍କି ତ କେବେ ସାମ୍ନାସାମ୍ନି ଦେଖିନି, ଯାହା ସୋସିଆଲ ମିଡିଆରେ ଦେଖିଛି।
ଆଜ୍ଞା।
ଯେଉଁଭଳି ଭାବରେ ମୋର ପ୍ରଶ୍ନ ଅଛି କି ବସ୍ତି ପିଲା ସାଧାରଣତଃ ଟିକେ ଅବହେଳିତ ନିଷ୍ପେଷିତ ଥାନ୍ତି, ତାଙ୍କ ପାଇଁ କି ସହଯୋଗର ହାତ କମ ଥାଏ।
ଆଜ୍ଞା। ଆଜ୍ଞା।
ଆପଣ ତାଙ୍କୁ ମୌଳିକ ମାନେ ଯେମିତି ପ୍ରାଥମିକ ଶିକ୍ଷା ଆରମ୍ଭ କରୁଛନ୍ତି, କହିବାକୁ ଗଲେ ଅ ଆ ରୁ ଆରମ୍ଭ କରୁଛନ୍ତି, ସେଇ ଅ ମାନେ ଅନ୍ଧାରରୁ ଆଲୋକ, ଅ ଆ, ତ ସେଇଭଳି ଭାବରେ ଆଜ୍ଞା ଓଡ଼ିଶାରେ ଛତୁ ଫୁଟିଲା ପରିକି ସାମାଜିକ ସଂଗଠନ ଗଢି ଉଠୁଛି।
ଆଜ୍ଞା। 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 ଆଜ୍ଞା।
ତ ଆପଣଙ୍କୁ ସେମାନଙ୍କୁ କଣ କହିବାକୁ ଚାହୁଁଛନ୍ତି? ଆଉ ସେବା କହିଲେ ଓଡ଼ିଶାର କୋଉ ସ୍ତରରେ ସେବା ଦେଖିଲେ ଆପଣ ନିହାତି ଖୁସି ହେବେ ଆପଣ ଜୀବନରେ କି ମୋର ସ୍ୱପ୍ନ ଗୋଟେ ପୂରଣ ହେଇଛି, ମୋ ଓଡ଼ିଶା ସ୍ୱପ୍ନର ଓଡ଼ିଶା ଆଜି ବାସ୍ତବ ରୂପ ନେବାକୁ ଯାଉଛି?
ଆଜ୍ଞା।
ଖୁବ ସୁନ୍ଦର।
ତ ସବୁ ସଂଗଠନ, ସବୁ ସାମାଜିକ ସଂଗଠନ କିମ୍ବା ସାମାଜିକ କର୍ମୀ ସମସ୍ତେ ଅଲଗା ଅଲଗା କାମକୁ ନେଇକି, ଅଲଗା ଅଲଗା ଏମ୍କୁ ନେଇକି କାମ କରୁଛନ୍ତି। ସେମାନେ ମଧ୍ୟ ସମସ୍ତଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ, ଭିନ୍ନ ଭିନ୍ନ ଇଏ, କିଏ ଖାଇବା ଦେବାଠୁ ଆରମ୍ଭ କରିବା, କିଏ ନାରୀମାନଙ୍କ ଉପରେ କାମ କରିବା, କିମ୍ବା କିଏ ସ୍ୱାସ୍ଥ୍ୟ ଉପରେ କାମ କରିବା, କିଏ ଶିକ୍ଷା ଉପରେ କାମ, ସମସ୍ତଙ୍କର କାମ କାର୍ଯ୍ୟକ୍ରମ ଅଲଗା ଥାଏ। ଆଉ ସମସ୍ତେ ବହୁତ ସାମାଜିକ ସଂଗଠନ ବହୁତ ଭଲ କାମ କରୁଛନ୍ତି, ଆଉ ସେମାନଙ୍କଠାରୁ ଆମେ ମଧ୍ୟ କିଛି ଶିଖୁଛୁ, ଆମେ ମଧ୍ୟ କିଛି ଶିଖିକି ଆମେ ମଧ୍ୟ ନିଜେ କରୁଛୁ। ଯେହେତୁ ଆମେ ଏବେ ଛୋଟ ଏଜ୍ରେ ଅଛୁ, ଆମେ ସମସ୍ତେ ଶିଖିବା ଆରମ୍ଭ କରୁଛୁ, ସମସ୍ତଙ୍କଠୁ ଶିଖିକି ଆମେ ମଧ୍ୟ ନିଜେ କିଛି କିଛି କରୁଛୁ।
ସମସ୍ତଙ୍କଠୁ ଶିଖିକି ନିଜେ ବର୍ତ୍ତମାନ ଗୋଟେ କାମରେ ଲଗେଇଛନ୍ତି, ତା ସହିତ ଗୋଟେ ନିଜେ ସଂଗଠନ ତିଆରି କରି ଲୋକମାନଙ୍କ ପାଖକୁ ପହଞ୍ଚନ୍ତି।
ଆଜ୍ଞା।
ଖୁବ ସୁନ୍ଦର କଥା। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଇଚ୍ଛା କ'ଣ ଅଛି, ସ୍ୱପ୍ନ କ'ଣ ଅଛି? ସାର୍ ଯେମିତି କହିଲେ ଗୋଟେ ସ୍କୁଲ ଗଢ଼ିବା ପାଇଁ ସାର୍ଙ୍କର ଇଚ୍ଛା ଅଛି, ସେଥିରେ ଆପଣ କେମିତି ସାମିଲ ହେବେ ଆଉ ଆପଣଙ୍କର ଇନ୍ସପିରେସନ୍ କି, ଆପଣଙ୍କର କେମିତି ଇଚ୍ଛା ହେଲା କି ନାଇଁ ମୁଁ ସମାଜ ସେବା ସହିତ ଜଡ଼ିତ ରହିବି?
ସମାଜ ସେବା କ'ଣ ଯେ ଆମ ଭିତରେ
ସାଙ୍ଗକୁ ଦେଖିକି ଛୋଟବେଳେ ଇନ୍ସପିରେସନ୍ ହେଇଯାଇଛନ୍ତି କି?
ନାଇଁ, ସେଇଟା ନୁହଁ। ସେଇଟା ତ ମାନେ ସେ ତ ଛୋଟବେଳୁ ବୋଧେ କହିବାକୁ ଗଲେ ସେ କାହାକୁ କିଛି କୁହେ ନାହିଁ।
ଆଚ୍ଛା,
ଏବେ ଯାହା ଟିକେ ଇଏ ହଉଛି, ସେ ଛୋଟ
ଏବେ ଟିକେ କ୍ୟାମେରା ଅଛି ବୋଲି ଟିକେ ମୁହଁ ଖୋଲୁଛନ୍ତି ବୋଧେ।
ସେଇ ସବୁ ଜିନିଷକୁ ଆସିଲା ପରେ ଟିକେ କହୁଛି ବା ଟିକେ।
ଆଚ୍ଛା
ଆଗରୁ ସ୍କୁଲ ଟାଇମରେ ବହୁତ ଚୁପଚାପ, ତାକୁ କେହି କହିବେନି ଯେ ସେ ମାନେ ତାର ପାଠ ଭଲକୁ ସେ ତାର ଯାହା ଯେମିତି କରିକି ପଢୁଥିବ।
ଆଚ୍ଛା
କିନ୍ତୁ ମେନ୍ ରହିଲା ଆମର କହିବାକୁ ଗଲେ ଆମର ରହିଛି ଗୋଟେ ସେବା ଆଶ୍ରମ ଆମର ଗୋଟେ କରିଛୁ, ତ ସେଇ ଜିନିଷଟା ଆମେ ରଖିଛୁ, ଗୋଟେ ଆଶ୍ରମଟା ବଡ଼ ଆକାରରେ କରିବୁ। ଏବେ ଆମେ ଆମର ମାନେ ଭଡ଼ାରେ ନେଇକିନା ଗୋଟେ ଜାଗାରେ ଆମେ ମାନେ ଲୋକମାନଙ୍କୁ ସେବା ଦଉଛୁ, କିନ୍ତୁ ସେଇଟା ଅଛି ଆମେ ଯେ ନିଜେ ଗୋଟେ ଘର କରିକିନା ତାଙ୍କୁ ଆମ ନିଜ ଆଶ୍ରମ କରିକିନା ତାଙ୍କୁ ଆମେ ସେଇଠି ଆମେ ତାଙ୍କୁ ଟ୍ରିଟମେଣ୍ଟ କରାଇବୁ।
ଆଚ୍ଛା, ଖୁବ ସୁନ୍ଦର ସ୍ୱପ୍ନ ରଖିଛନ୍ତି। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ, ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ,
କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର ma'am, good morning.
Very good morning.
Sisir ଭାଇ ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ଯୋଉ ତାଙ୍କ ପାଖରେ ଯୋଉ ଦିଦି ବସିଛନ୍ତି ତାଙ୍କୁ ବି ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆନନ୍ଦପୁରରୁ କହୁଥିଲି, ନିରଞ୍ଜନ ନାୟକ।
ଆଚ୍ଛା, ଆପଣଙ୍କୁ ମଧ୍ୟ ଭେରି ଗୁଡ୍ ମର୍ଣ୍ଣିଂ। ତେବେ କୁହନ୍ତୁ କ'ଣ କଥା ହେବାକୁ ଚାହୁଁଛନ୍ତି ଆଉ କ'ଣ ପଚାରିବାକୁ ଚାହୁଁଛନ୍ତି?
ଶିଶିର ଭାଇଙ୍କର ତ ବହୁତ କିଛି ୟୁଟ୍ୟୁବରେ ଦେଖିଛି, ଆଉ ସେ ଏତେ ଗ୍ରେଟ୍ ପର୍ସନ, ତାଙ୍କ ବାବଦରେ କହିଲେ ତ ମୁଁ କହିପାରିବିନି, କାରଣ ମୁଁ ଇତର ହେଇଯିବି।
ହୁଁ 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 ହୁଁ
ଆଉ ଶିଶିର ଭାଇଙ୍କୁ ଗୋଟିଏ ପ୍ରଶ୍ନ। ଶିଶିର ଭାଇ ମୋର ଭଏସ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ହଁ ଶିଶିର ଭାଇ, ଏଇ ଯୋଉ ଜୀବନ ବ୍ରତ ଗ୍ରହଣ କରିଛନ୍ତି ଆପଣ ସମାଜ ସେବା, କଣ ସମସ୍ତେ ସମାଜ ସେବା ଆମେ କରିପାରିବା?
ଆଜ୍ଞା। ଆଜ୍ଞା।
ସବୁ ବ୍ୟକ୍ତି କରିପାରିବେ?
ସମସ୍ତେ କରିପାରିବେ, ବାକି ଇଚ୍ଛା ଶକ୍ତି ଥିବା ଦରକାର। ଇଚ୍ଛା ଥିଲେ ସବୁ କିଛି କରିପାରିବା, ଆଉ ସମସ୍ତେ କରିବା ମଧ୍ୟ, ଅଳ୍ପ ହଉ କିମ୍ବା ଅଧିକା ହଉ, କିଛି କିଛି କରିବା ନିହାତି ଦରକାର। ଯେହେତୁ ଆମେ ସମାଜ ପାଇଁ କିଛି ଆସିଛେ, ସମାଜ ପାଇଁ କିଛି କର୍ତ୍ତବ୍ୟ ଅଛି। ନିଜ ନିଜ କାମ ତ କରିବାକୁ ପଡ଼ିବ, ନିଜେ ଚାକିରି କରିବାକୁ ପଡ଼ିବ, ଫ୍ୟାମିଲି ତ ଦେଖିବାକୁ ପଡ଼ିବ, ତା ସହିତ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ସେସବୁ ବି ଟିକେ ଟିକେ କରିବାକୁ ପଡ଼ିବ।
ନିହାତି ଭାବରେ ସମାଜ ସେବା ପାଇଁ ଯଦି ଇଚ୍ଛା ଥିବ ସମସ୍ତେ କରିପାରିବେ ବୋଧେ, କିନ୍ତୁ ଇଚ୍ଛା ଶକ୍ତିର ଗୋଟେ ଢେର ରହୁଛି, ଦରକାର ରହୁଛି। ଯଦି ଇଚ୍ଛା ଶକ୍ତି ରହୁଛି, ସମାଜ ସେବାକୁ ଆମେ ନିହାତି ଭାବରେ ଗୋଟେ ବ୍ରତ ବୋଲି ଭାବିପାରିବା। ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ତେବେ ଯେମିତି କିଶନପୁର ଜଣେ କଲର କଲ୍ କରିଥିଲେ, ବର୍ତ୍ତମାନ ଛତୁ ଫୁଟିଲା ପରେ ସମାଜସେବୀ ଆସୁଛନ୍ତି, ଯାହା ତାଙ୍କର ପ୍ରଶ୍ନ ଥିଲା। ତେବେ ଅନେକ ଗୁଡ଼ିଏ ସମାଜସେବୀ ଆଗକୁ ଆସୁଛନ୍ତି, ଅନେକ ଗୁଡ଼ିଏ ସେବା କରୁଛନ୍ତି। ତା ସହିତ ଯେଉଁ ଲୋକମାନଙ୍କର ଇଚ୍ଛା ଥାଏ, କିଛି ଦିନ ଆସୁଛନ୍ତି, ମିଶୁଛନ୍ତି, କାମ କରନ୍ତି, ଗୋଟେ ପବ୍ଲିସିଟି ପାଇଲା ପରେ ସେମାନେ ବି ଦୂରେଇ ଯାଆନ୍ତି। ସେମାନଙ୍କ ପାଇଁ ସାର୍ କ'ଣ କହିବାକୁ ଚାହିଁବେ? ଆପଣଙ୍କ ସହିତ ବି ଏମିତି ହେଇଛି କି କେବେ?
ନାଇଁ, ସେମିତି ତ ହେଇନି। ଆଉ ଯେଉଁ କହିଲେ ପବ୍ଲିସିଟି ପାଇଁ, ଏଇଥର ପବ୍ଲିସିଟି ପାଇଁ ହଉ ମଧ୍ୟ ସେମାନେ କିଛି ସମାଜସେବା କରନ୍ତୁ, ଲୋକ ତାଙ୍କୁ ଜାଣନ୍ତୁ, ଲୋକ ତାଙ୍କୁ ଚିହ୍ନନ୍ତୁ। ସେ ପବ୍ଲିସିଟି ହଉ, କିନ୍ତୁ ତାଙ୍କ ଯେଉଁ କିଛି ସେବା ପାଇଁ କିଛି ଲୋକ ସାହାଯ୍ୟ ପାଇପାରୁଛନ୍ତି। ସେ ପବ୍ଲିସିଟି ହଉ କିମ୍ବା ନାଁ କମେଇବା ହଉ, ସେ ଯେକୌଣସି ତାଙ୍କର ମାଧ୍ୟମ ହେଇଥାଉ, ତ କିଛି ଲୋକ ସାହାଯ୍ୟ ପାଇପାରୁଛନ୍ତି। ଆଉ ଏବେ ବହୁତ ଲୋକ, ବହୁତ ସମାଜସେବୀ, ବହୁତ ସଂଗଠନ ମଧ୍ୟ ଯୋଡ଼ି ହେଲେଣି, ବହୁତ ସାରା ସମାଜସେବୀ ମଧ୍ୟ ଆସିଲେଣି। ଆସିବା ବି ନିହାତି ଦରକାର। ଆମ ଓଡ଼ିଶା ଯେଉଁ ସମସ୍ତେ କୁହନ୍ତି ଓଡ଼ିଶା ବହୁତ ପଛରେ ଅଛି, କିନ୍ତୁ ଏମାନେ ନିଜକୁ ଆଗେଇ ନେଉଛନ୍ତି, ନିଜକୁ ଆଗେଇବା ସହିତ ଓଡ଼ିଶାକୁ ଆଗେଇ ନେଉଛନ୍ତି କି ଏସବୁ କାମ କରିକି ଆମ ଓଡ଼ିଶା ଆମେ କେତେ ଆଗରେ ଅଛୁ ସମସ୍ତଙ୍କୁ ଜଣେଇ ଦେଉଛନ୍ତି। ପିଲାମାନେ ଯେଉଁ ଆଜିକାଲି ଯୁବଗ୍ରସ୍ତ, ଯେଉଁ ପଥଭ୍ରଷ୍ଟ ହେଇକି, ଯେଉଁ ନିଶାଗ୍ରସ୍ତ ହେଇକି ଯାଉଛନ୍ତି, ସେମାନେ ସେଠାରୁ ଦୂର ହେଇକି ସମାଜ ସେବାରେ ଆସୁଛନ୍ତି। ସେଇଟା ହେଉଛି ବହୁତ ଭଲ ଜିନିଷ।
ନିହାତି ଭାବରେ ଆପଣଙ୍କ ପାଇଁ ମଧ୍ୟ ଓଡ଼ିଶାବାସୀଙ୍କର ଢେର ସାରା ଭଲ ପାଇବା ଅଛି। କଲ୍ ପରେ କଲ୍ ଆସୁଛି। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲ୍ଟି ନେଇଯିବା। Hello.
Hello, good morning madam.
Very good morning. କିଏ କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, କଟକରୁ କହୁଥିଲି, ବିକାଶ କହୁଛି।
ଆଚ୍ଛା, ବିକାଶ ଭାଇ କଟକରୁ କହୁଛନ୍ତି। ଓକେ, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ। ସାର୍, କ'ଣ କଥା ହେବାକୁ ଚାହୁଁଛନ୍ତି?
ଶିଶିର ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ଭାଇ, ମୁଁ ଆପଣଙ୍କର ତ କାମ ଦେଖେ, ବହୁତ ଭଲ ଲାଗେ ଆପଣଙ୍କ କାମ। ଆପଣଙ୍କଠୁ ବି ବହୁତ କିଛି ଶିଖିବାର ଅଛି ଆପଣଙ୍କଠୁ। ମୁଁ ଆପଣଙ୍କ ଗୋଟେ ପୋଷ୍ଟ ଦେଖୁଥିଲି, ଫ୍ରି ଆମ୍ବୁଲାନ୍ସ ସେବା।
ଆଜ୍ଞା।
ସେଟା କେମିତି ଆପଣଙ୍କ ମୁଣ୍ଡରୁ କେମିତି ଆସିଲା, ମାନେ ଏମିତି ଆମ୍ବୁଲାନ୍ସ ଲୋକଙ୍କୁ ସେବା ଯୋଗାଇବା?
ଯେତେବେଳେ ଆମେ ମେଡ଼ିକାଲରେ କାମ କଲୁ, ମୁଁ ଯେତେବେଳେ ମେଡ଼ିକାଲ ତ କାମ କରେ, ତ ଯେତେବେଳେ ଦେଖିଲୁ ବହୁତ ଲୋକ ମାନେ କିଛି ଅସୁବିଧା ହେଲେ 108 ଆମ୍ବୁଲାନ୍ସ ତ ଅଛି, 108 ତାଙ୍କୁ ଆଣିକି ଫ୍ରିରେ ଛାଡ଼ି ଦେଉଛି କେଉଁଠି ହସ୍ପିଟାଲରେ। ବଟ୍ ଯେତେବେଳେ ସେ ହସ୍ପିଟାଲରୁ ଭଲ ହେଇକି ଡିସଚାର୍ଜ ହେବା ପାଇଁ ଯାଉଛନ୍ତି ଘରକୁ, ତ ସେତେବେଳେ ତ 108 ଫ୍ରିରେ ନେଇପାରିବନି ଘରକୁ ଛାଡ଼ିବା ପାଇଁ। ତ ସେତେବେଳେ ବହୁତ ଲୋକ ହଇରାଣ ହୁଅନ୍ତି, ବହୁତ ଲୋକ ଫୋନ୍ ବି ଆସେ କି ସେମାନଙ୍କୁ ନେଇକି ଘର ଛାଡ଼ିବା ପାଇଁ। ତ ଆମେ ଭାବିଲୁ କି ସେଇଭଳି ଲୋକମାନଙ୍କୁ ନେଇକି ତାଙ୍କ ପାଇଁ ନେଇକି ତାଙ୍କୁ ନେଇକି ଘର ଛାଡ଼ିବା ପାଇଁ, ଆଉ ତାଙ୍କ ପାଇଁ ଆମେ ଗୋଟେ ଆମ୍ବୁଲାନ୍ସ ବାହାର କଲୁ ଯେଉଁଠି ଫ୍ରି ଅଫ୍ କଷ୍ଟରେ ତାଙ୍କୁ ନେଇକି ଘରେ ଛାଡ଼ିବା ପାଇଁ।
ଏଇଟା ମଧ୍ୟ ଆପଣ ହାତକୁ ନେଇଛନ୍ତି?
ଆଜ୍ଞା, ଏବେ ଜଷ୍ଟ ଏଇଟା ନୂଆ ଆରମ୍ଭ ହେଇଛି।
ନୂଆ ଆରମ୍ଭ ହେଇଛି। ଆଚ୍ଛା, thank you so much ଆପଣଙ୍କର କଲ୍ ପାଇଁ। ତେବେ ଗୋଟେ ସୁନ୍ଦର କଥାଟିଏ ପଚାରିଲେ, ବୋଧେ ଏଇଟା ଆମେ ମଧ୍ୟ ଜାଣିନଥିଲୁ କି ଆମ୍ବୁଲାନ୍ସ ସେବା ମଧ୍ୟ ଆପଣ କରିଛନ୍ତି। ଏଇଟା କି ଲୋକମାନଙ୍କୁ ଆସିବା ତ ହେଇଯାଉଛି, ହେଲେ ଘରକୁ କେମିତି ଫେରିବେ? ନିହାତି ଭାବରେ ଅଧିକ ଗୁଡ଼ିଏ ଚାର୍ଜେସ୍ ମଧ୍ୟ ଲାଗେ ଯେତେବେଳେ ସେମାନେ ବ୍ୟାକ୍ କରନ୍ତି, କିନ୍ତୁ ସେତିକି ଯଦି ସେମାନଙ୍କ ପାଖରେ ଅର୍ଥ ନ ରହୁଛି, ସେମାନଙ୍କ ପାଇଁ ମଧ୍ୟ ଅସୁବିଧା।
ବହୁତ ଲୋକ ଏମିତି ହଇରାଣ ହେଇଛନ୍ତି, ଆଉ ମଧ୍ୟ ଖବର ଆସିଛି। ଆଉ ଆମେ ଯେତେବେଳେ ଇଚ୍ଛା ଥାଇ ମଧ୍ୟ ସେ ତାଙ୍କୁ ହେଲ୍ପ କରିପାରୁନୁ, କାହିଁକିନା ମନେକର ଗୋଟେ ପେସେଣ୍ଟ ବଲାଙ୍ଗୀର ଆସିଛନ୍ତି, କଟକରୁ ବଲାଙ୍ଗୀର ଗଲାବେଳକୁ ମିନିମମ୍ 7-8 ହଜାର ଟଙ୍କା ହେଇପାରିବ। ଆମେ ଆଟ୍ ଏ ଟାଇମ୍ ତାଙ୍କୁ ପଇସା ଦେଇପାରିବୁନି 7-8 ହଜାର ଏତେ ଟଙ୍କା। ତ ଆମେ ଚାହିଁଲୁ ସେମାନଙ୍କୁ ଏଇ ମାଧ୍ୟମରେ ସାହାଯ୍ୟ କରିବା।
ଆଚ୍ଛା, ସବୁଠୁ ବଡ଼ କଥା ଯେଉଁଟାକି ବର୍ତ୍ତମାନ ମୁଁ ବୋଧହୁଏ ପଚାରିବାକୁ ଯାଉଛି, ଯେଉଁଠି ନିଜର ଲୋକମାନେ ନିଜ ଲୋକଙ୍କୁ ପଚାରନ୍ତିନି, ପ୍ରାୟତଃ ଏମିତି ଚିତ୍ର ଆସେ। ଏବେ ଦେଖୁଛନ୍ତି ସମାଜରେ କୋଉଭଳି ଆସୁଛି, ବାପା ମାଆଙ୍କୁ ମଧ୍ୟ ପୁଅ ପଚାରୁନି, କିନ୍ତୁ ସେଇ ସମୟରେ ଯେଉଁମାନଙ୍କର କେହି ନାହାନ୍ତି ସେମାନଙ୍କର ସବୁ ମଧ୍ୟ ଆପଣ ସତ୍କାର କରନ୍ତି ବା ସେ ପର୍ଯ୍ୟନ୍ତ ମଧ୍ୟ ଆପଣ ଯାଇଛନ୍ତି। ଏତେ ସୁନ୍ଦର ଚିନ୍ତାଧାରା ବା ଏଇ ଗୋଟେ ନିଆରା ପ୍ରୟାସ, କେମିତି ଲୋକମାନଙ୍କୁ ଏତେ ନିଜର କରିନିଅନ୍ତି ଆପଣ, ବା ଏଇ ସୁନ୍ଦର ଚେଷ୍ଟାଟି କେମିତି ଆପଣଙ୍କ ମନକୁ ଆସିଲା?
ଏଇଟା ମୁଁ କହିଥିଲି, ଆମର ସମାଜ ସେବାର ଗୁରୁ, ଯାହାକୁ ଆମେ ଗୁରୁ ବୋଲି ଭାବୁ, ଅଭିମନ୍ୟୁ ଦାସ, ତାଙ୍କଠାରୁ ଦେଖି ତାଙ୍କଠାରୁ ଶିଖିକି ଆମେ ଏସବୁ କାମ କରିପାରୁଛୁ। ଆଉ ସିଏ ଗତ 18 ବର୍ଷ 19 ବର୍ଷ ହେଲାଣି ଏଇ ଶବ ସତ୍କାର କରି ଆସୁଥିଲେ। ତାଙ୍କୁ ଦେଖିକି ଆମ ମଧ୍ୟରେ ମଧ୍ୟ ଇଚ୍ଛା ଲାଗିନା ଆମେ ମଧ୍ୟ ଯାହାର କେହି ନାହାନ୍ତି ତାଙ୍କର ମଧ୍ୟ ଆମେ ଶବ ସତ୍କାର କରିବୁ। ଆଜକୁ ପାଖାପାଖି 25ରୁ 30 ଜଣଙ୍କର କି ଯାହାର କେହି ନଥାନ୍ତି କିମ୍ବା ଯାହା ପାଖରେ ଆର୍ଥିକ ସମ୍ବଳ ନଥାଏ କିମ୍ବା ସତ୍କାର ନ କରିବା ପାଇଁ, ତାଙ୍କର ଶବ ସତ୍କାର କରିଛୁ।
ଆରେ ବାহ! ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କିଏ ଅଛନ୍ତି ଲାଇନରେ, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କୋଉଠୁ କହୁଛନ୍ତି?
ନମସ୍କାର, ମୁଁ କେଉଁଝରରୁ କହୁଥିଲି, ସାଇ ନାରାୟଣ ବିଶ୍ୱାଳ।
ଆଜ୍ଞା, ଆପଣଙ୍କ ନାଁଟା?
ସାଇ ନାରାୟଣୀ ବିଶ୍ୱାଳ।
ଆଚ୍ଛା, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ, କ'ଣ କଥା ହେବାକୁ ଚାହୁଁଛନ୍ତି?
ଆଜ୍ଞା, ହ୍ୟାଲୋ ଭାଇ, ପ୍ରଣାମ।
ପ୍ରଣାମ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ଆଜ୍ଞା, ଭାଇଙ୍କର ଯୋଉ ଅନ୍ୟ ସମସ୍ତଙ୍କୁ ନେଇକି, ମେମ୍ବର ମାନଙ୍କୁ ନେଇକି ଯୋଉ କାମ ସବୁ ଆମେ ୟୁଟ୍ୟୁବରେ ହଉ କି ଫେସବୁକରେ ହଉ ସବୁଠି ଦେଖିଛୁ, ଆଉ ସମସ୍ତେ ବି ଆପ୍ରିସିଏଟ୍ କରନ୍ତି। ଆମ ଏରିଆରେ ବିଶେଷ କରି ବହୁତ ଆପ୍ରିସିଏଟ୍ କରନ୍ତି ସମସ୍ତେ। ତାଙ୍କର ଅଧିକ ମତେ ସବୁଠୁ ବହୁତ ଭଲ ଲାଗେ ଏଜୁକେସନକୁ ନେଇକି ଯୋଉ ପିଲାମାନଙ୍କ ଏଜୁକେସନଟା, ସେଇଟାରେ ଭାଇଙ୍କୁ ମୋର ଗୋଟେ କ୍ୱେଶ୍ଚନ ଯେ ସେଇଟାରେ ଆଉ କଣ ମାନେ ଆଗାମୀ ଡେଭଲପ କରିବା ପାଇଁ ଚାହୁଁଛନ୍ତି ପରେ?
ଆଚ୍ଛା।
ସେଇଟା ଆମେ କିଛି ଭାବିନୁ ଏପର୍ଯ୍ୟନ୍ତ କ'ଣ ଡେଭଲପ୍ କରିବା ପାଇଁ। ଆମେ ଭାବିଛୁ କେବଳ ଗୋଟେ ପିଲା ଟପର ନ ହଉ, ବଟ୍ ସବୁ ପ୍ରକାର ତା ପାଖରେ ନଲେଜ ରହିପାରୁ, ଆଉ ତାକୁ ଆମେ ଚାହୁଁଛୁ ସବୁ ପ୍ରକାର ନଲେଜ ଦେବା ପାଇଁ। ଯେମିତିକି ଆମେ ଯେତେବେଳେ ଛୋଟବେଳେ ଦଶମ ପାସ୍ କଲା ପରେ ଆମେ ଜାଣିନଥିଲୁ କ'ଣ ପାଠ ପଢ଼ିବୁ। ଆର୍ଟ୍ସ, କମର୍ସ, ସାଇନ୍ସ ଆକୁ ଛାଡ଼ିଦେଲେ ଆମେ କିଛି ଜାଣିନଥିଲୁ। ବଟ୍ ଆ ଛଡ଼ା ବହୁତ ସାରା ପାଠ ଅଛି ପାଠ ପଢ଼ିବା ପାଇଁ, ଯେଉଁ ଜିନିଷ ଆମ ପାଖରେ ସେତିକି ନଲେଜ ନଥିଲା କିମ୍ବା ଆମ ଚାରିପାଖରେ ଯେଉଁ ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ସେମାନେ ତାଙ୍କ ପାଖରେ ନଲେଜ ନଥିଲା, ସେ ଆମକୁ ଦେଉଥିଲେ। ତ ଆମେ ଚାହୁଁଛୁ ସେମାନଙ୍କୁ ସେଇ ପ୍ରକାର ନଲେଜ ଦେବା ପାଇଁ, ଦୁନିଆର ସବୁ ଜିନିଷ ତାଙ୍କୁ ଶିଖେଇବା ପାଇଁ।
ନିହାତି ଭାବରେ। Thank you so much ଆପଣଙ୍କର କଲ୍ ପାଇଁ। ବୋଧେ କଲ୍ ନେଉଥିଲେ, କଲ୍ ସରିବନି, ଅନୁରୋଧ କ୍ରମରେ ଆଉ ଗୋଟିଏ କଲ୍ ଆସୁଛି। ନିହାତି ଭାବରେ ଲାଷ୍ଟ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର, ମୁଁ ଅଭିମନ୍ୟୁ ଦାସ। ଅଭିମନ୍ୟୁ ଦାସ, ଶିଶିର ଗୋଟେ ବଡ ଭାଇ ହେବି,
ଭାଇ ନମସ୍କାର।
ଭାଇ ନମସ୍କାର।
ତା ସହିତ କଥା। ନମସ୍କାର, ନମସ୍କାର। ବହୁତ ଖୁସି ଲାଗୁଛି, ବହୁତ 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 ଧନ୍ୟବାଦ ଦେବି।
ବୋଧହୁଏ
ବହୁତ ଖୁସି ଲାଗୁଛି ଏବଂ ପ୍ରାଉଡ ଫିଲ୍ କରୁଛି କି ଯାହା ହଉ ମୋ ସାନ ଭାଇ ଏତେ ବଡ ଜାଗାରେ ଲାଇଭ ଶୋ ଆସି, ଆଉ ମତେ ବହୁତ ଖୁସି ଲାଗୁଛି। ଭଗବାନ ଡାକୁଛି ଆଉ MBC TV କୁ ବହୁତ ଧନ୍ୟବାଦ ଦଉଛି କି ଯାହା ହଉ ରିଅଲ ଗ୍ରାଉଣ୍ଡ ଲୋକଙ୍କୁ ଆଣିକି ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ MBC TV ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏମିତି ଆଗକୁ ଯା, ଏମିତି ଲୋକଙ୍କ କାମ କରୁଥା, ନିସ୍ୱାର୍ଥ ଅଛୁ, ଆଗକୁ ରହିବ, ଶେଷ ପର୍ଯ୍ୟନ୍ତ ରହିବୁ। ତ୍ୟାଗ ବହୁତ ବଡବାନ ଯୋଉଟା ତୋ ପାଖରେ ଅଛି, ଏତିକି କହୁଛି।
ନିହାତି ଭାବରେ।
ଖାଲି ଯାହାର ଖୁସି ଲାଗିଲା।
ଯାହାକୁ ମୁଁ ଗୁରୁ ବୋଲି ଭାବେ ସେ ହେଉଛନ୍ତି ଅଭିମନ୍ୟୁ ଦାସ, ସିଏ ମୁଁ କଲ୍ କରୁଛୁ।
ଆମେ ଏତେ ସମୟ ଧରିକି କଥା ହଉଥିଲୁ ସାର୍, ଆପଣଙ୍କ କଥା ହିଁ କହୁଥିଲେ, କିଭଳି ଭାବରେ ଆପଣଙ୍କଠୁ ସେ ଇନ୍ସପିରେସନ ପାଇଛନ୍ତି, ଆଗକୁ ଯାଇଛନ୍ତି, ସେ ବିଷୟରେ ହିଁ ସେତେବେଳୁ ସେ କହି ଚାଲିଥିଲେ। ଲାଷ୍ଟ ସରପ୍ରାଇଜଟି କେମିତି ଲାଗିଲା ସାର୍ କୁହନ୍ତୁ?
ବହୁତ ଭଲ ଲାଗିଲା।
ମୁଁ ତ
ଆଖିରେ ବୋଧେ ତାଙ୍କର ଲୁହ ଆସିଗଲାଣି ସାର୍ ଆପଣଙ୍କର କଲ୍ ପାଇଲା ପରେ।
ନାଇଁ, ନିହାତି ମୁଁ ଅନେଇଥିଲି ଶେଷରେ କରିବି, ଆଉ ବହୁତ ଖୁସି ଲାଗିଲା। ମୁଁ ସେଇଥିପାଇଁ ତାକୁ ଟିକେ ଲାଷ୍ଟ ସମୟରେ ଫୋନ କରିବି ବୋଲି ଡିସାଇଡ କଲି।
ଆଚ୍ଛା, ସରପ୍ରାଇଜଟି କେମିତି ଲାଗିଲା ସାର୍ କୁହନ୍ତୁ? ଲାଷ୍ଟରେ ଆମ ପାଇଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସରପ୍ରାଇଜ ଥିଲା ଆମ ତରଫରୁ।
ବହୁତ ଭଲ ସରପ୍ରାଇଜ। ଯାହାକୁ ଆମେ ଗୁରୁ ବୋଲି ଭାବୁ, ଯାହାକୁ ଆମେ ପୂଜା କରୁ, ସେ ଫୋନ୍ କରିଥିଲେ, ବହୁତ ଖୁସି ମଧ୍ୟ ଲାଗିଲା। ବହୁତ ବଡ଼ ସରପ୍ରାଇଜ ତାଙ୍କ ପାଇଁ, ମୋ ପାଇଁ ଏଇଟା।
ସେତେବେଳୁ ଆପଣ ତାଙ୍କ ବିଷୟରେ ହିଁ କହୁଥିଲେ, ବର୍ତ୍ତମାନ ଆସିଗଲେ ଲାଇନରେ, ଖୁସି ହେଇଗଲେ କଲ୍ଟି ପାଇକି।
ଆଜ୍ଞା, ବହୁତ ଖୁସି।
Thank you so much. ଆଖିରେ ଦୁଇ ଜଣଙ୍କର ଏ ଲୁହ ପଳେଇ ଆସିଛି ତ thank you so much. ଆମ ତରଫରୁ ଏତେ ସୁନ୍ଦର ଗୋଟେ ପ୍ରୟାସ ଆପଣମାନେ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଆମ ତରଫରୁ ମଧ୍ୟ ଢେର ସାରା ଆପଣଙ୍କୁ ଅଭିନନ୍ଦନ। ଆଗକୁ ଏମିତି ସମସ୍ତେ ବଢ଼ନ୍ତୁ। ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ତେବେ ଗୋଟେ ଯେମିତି କୁହାଯାଏ ନା, ଯାହାକୁ ଆମେ ଗୁରୁ ବୋଲି ଭାବୁ ବା ଯାହାଙ୍କ କଥା ଆମେ ସବୁବେଳେ ଭାବୁଥାଉ, ଯିଏ ଆମ ଇନ୍ସପିରେସନ ବା ଯାହାକୁ ଆମେ ମାର୍ଗ ବୋଲି ଭାବୁ, ଯେତେବେଳେ ତାଙ୍କଠୁ ଦିପଦ ମିଳିଯାଏ ସେଇଟା ଗୋଟେ ବୋଧହୁଏ ସବୁଠୁ ବଡ଼ କଥା।
ସେଇଟା ସବୁଠୁ ବଡ଼ ଆଶୀର୍ବାଦ, ତାଠୁ ବଡ଼ ଆଶୀର୍ବାଦ କିଛି ନଥାଏ।
ଆଜ୍ଞା, ନିହାତି ଭାବରେ କାର୍ଯ୍ୟକ୍ରମ ସାରିବା।
ଗୋଟେ ହେଲା ବାପା ମା, ଗୋଟେ ହେଉଛନ୍ତି ଗୁରୁ, ଏମାନଙ୍କର ଆଶୀର୍ବାଦ ନିହାତି ଥିବା ଦରକାର।
ଆଜ୍ଞା, ଆଉ ଏମାନଙ୍କ ହାତ ହିଁ ସବୁବେଳେ ମୁଣ୍ଡ ଉପରେ ଥାଏ।
ସବୁଠୁ
ଆଉ ଯେତେବେଳେ ଯେତେ କିଛି ପ୍ରୋବ୍ଲେମ ଆସେ ବା ମନୋବଳ ଭାଙ୍ଗେ, ବୋଧେ ଦୁଇ ପଦ କଥା ଏମାନଙ୍କର ଆମକୁ ଆଉ ଟିକେ ଆଗକୁ ନେଇଯାଏ।
ହଁ,
କାର୍ଯ୍ୟକ୍ରମ ସାରିବା, ଆପଣଙ୍କର ମେସେଜ କ'ଣ ରହିବ ସାର୍ ଆମ ଦର୍ଶକମାନଙ୍କ?
ଆମେ ଚାହୁଁଛୁ ଯେଉଁ ଯୁବପିଢ଼ି ମାନେ ଅଛନ୍ତି ସେମାନେ ଆସନ୍ତୁ ଏମିତି ସମାଜ କ୍ଷେତ୍ରରେ କାମ କରିବା ପାଇଁ, ଆଉ ସେମାନେ ଚାହାନ୍ତୁ କିଛି ଲୋକଙ୍କର ସେବା କରିବା ପାଇଁ, ଯାହାଫଳରେ ସେମାନେ ବହୁତ କିଛି ଖୁସି ପାଇପାରିବେ, ବହୁତ କିଛି ଶାନ୍ତି ପାଇପାରିବେ। ଏତିକି କହିକି ମୁଁ ଦେଖିବି।
ନିହାତି ଭାବରେ ଖୁବ ସୁନ୍ଦର ମେସେଜଟେ ଦେଲେ ମ୍ୟାଡ଼ାମ। ଆପଣଙ୍କର ମେସେଜ କ'ଣ ରହିବ? ମ୍ୟାଡ଼ାମଙ୍କ ଆଖି ମଧ୍ୟ ଲୁହରେ ଭିଜି ଯାଇଛି ସାର୍ଙ୍କର କଲ୍ ଆସିବା ପରେ। ଆପଣଙ୍କର ମେସେଜ ମ୍ୟାଡ଼ାମ କ'ଣ ରହିବ ନିହାତି ଭାବରେ?
ମାନେ କହିବାକୁ ଗଲେ ତ ସମସ୍ତେ ମାନେ ବହୁତ ସମାଜସେବୀ ଅଛନ୍ତି, କାମ କରୁଛନ୍ତି।
ଆଜ୍ଞା ଆଜ୍ଞା,
ତ ସେଇ ଜିନିଷଟା କହିବୁ ଯେ ଯେଉଁମାନେ ଇଚ୍ଛା କରୁଛନ୍ତି ସେମାନେ କାମ କରନ୍ତୁ, ଲୋକଙ୍କୁ କିଛିଟା ହେଲ୍ପ କରନ୍ତୁ। କାହିଁକିନା ସାହାଯ୍ୟ କଲେ ଆମେ ବୋଧେ ହୁଏତ ତାଙ୍କମାନଙ୍କ ମାନେ ଖୁସି ଦେଖିଲେ ଆମେ ଖୁସି ହେଇପାରିବା। ତ ତାଙ୍କୁ ଖୁସି ଦେଇକି ଆମେ ଯଦି ଖୁସି ହେଇପାରୁଛୁ, ତ ଆମଠାରୁ ମାନେ ସେଇ ଖୁସିଟା ଆଉ କିଛି ଦୁନିଆରେ ବୋଧେ ବଡ଼ ଖୁସି କିଛି ନାହିଁ। ଯେ ଆମ କଷ୍ଟ, ଆମ ପାଖରେ ଯେତେ କଷ୍ଟ ଥାଉ, ଆମେ ସେ କଷ୍ଟକୁ ଭୁଲି ଯଦି ଆମେ ସେମାନଙ୍କ ମୁହଁରେ ହସ ଦେଇପାରିବା, ତ ସେଇଟା ବହୁତ ମାନେ କହିବାକୁ ଗଲେ ବହୁତ କିଛି ସମସ୍ତଙ୍କ ପାଇଁ ବହୁତ ବ୍ଲେସିଂ ରହିବ ସେଇ ଜିନିଷଟା।
ନିହାତି ଭାବରେ ଯେତେ କଷ୍ଟ ଆସୁ ବା ଯେତେ ପ୍ରୋବ୍ଲେମ ଆସୁ, ସବୁ କିଛିକୁ ହସି ହସି ଆଗକୁ ବଢିବାର ଅଛି, ଯୋଉଟାକି ଆପଣମାନେ ବୋଧେ ଆଜିକା ସମୟରେ କରୁଛନ୍ତି ବା ଏଇଭଳି ସମାଜ ସେବା କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା ବୋଧେ ସମସ୍ତଙ୍କ ପାଖରେ ସେ ସୌଭାଗ୍ୟ କମ୍ ଥାଏ ବା ସେଇ ସ୍ପିରିଟଟା କମ୍ ଥାଏ ଆଗକୁ ବଢିବାର।
ଆଜ୍ଞା।
Thank you so much. ଆପଣମାନଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆସିଲେ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ, ନିଆରା କଥା ମଧ୍ୟ ଆପଣଙ୍କଠୁ ଶୁଣିବାକୁ ମିଳିଲା। ଯେତେବେଳେ ଅନ୍ୟମାନଙ୍କ ପାଖରେ କେହି ନଥାନ୍ତି, ସେଠି ଆପଣ ଶବ ସତ୍କାର କରୁଛନ୍ତି, ଆମ୍ବୁଲାନ୍ସ ସେବା ଯୋଗାଉଛନ୍ତି, ସ୍ମାର୍ଟ ଭିଲେଜ ଗଢ଼ିବାର ଆପଣ ସ୍ୱପ୍ନ ରଖୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଆଶା ରହିବ ଏମିତି ଢେର ସାରା କାମ କରନ୍ତୁ, ଆଗକୁ ବଢ଼ନ୍ତୁ, ଲୋକମାନଙ୍କୁ ମୋର ଏମିତି ହସ ଫୁଟାଉଥାନ୍ତୁ। ଧନ୍ୟବାଦ।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା, ରହୁଛୁ, ନମସ୍କାର।